वाचालं पङ्गुलङ्घयते गिरिं यत्कृपातमहं वन्दे परमानन्दमाधवं। निगमकल्पतरोर्गलितं फलं शुकमुखादमृतद्रवसंयुतं पिबत भागवतं रसमालयमुहुरसिका भुवि भावुकाः। व्यासं वसिष्ठनप्तारं शक्तिपौत्रमकल्मषं पराशरात्मजं वन्दे शुकतातपोनिधिं। ओं व्यासाय विष्णुरूपाय व्यासरूपाय विष्णवे नमो वै ब्रह्मनिधये वासिष्ठाय नमो नमः। ओं श्री परमात्मने नमः। ओं नमो भगवते वासुदेवाय। କାଲି ଚତୁଃସନ କହିଥିଲେ ସପ୍ତାହ ଯଜ୍ଞ। ସପ୍ତାହ ଯଜ୍ଞ କଲେ କିଏ କିଏ ମୁକ୍ତି ହେଇଯାଆନ୍ତି, କ'ଣ ଉପକାର ହୁଏ, ସବୁ ଗୁଡ଼ାକ କୁହାଗଲା। ଯେତେ ପାପ କରିଥାଉ, ଯାହା ହେଇଥାଉ, ସେ ସପ୍ତାହ ଯଜ୍ଞରେ ଭାଗ ନେଲେ ସମସ୍ତ ପାପରୁ ମୁକ୍ତି ହେଇଯିବ। ଏକଥା କାଲି କୁହା ସରିଛି। ତାପରେ ଦେଖିବା କ'ଣ କହିବି। ଅତ୍ର ତେ କୀର୍ତ୍ତୟିଷ୍ୟାମଃ ଇତିହାସಂ ପୁରାତନମ୍ ଯସ୍ୟ ଶ୍ରବଣ ମାତ୍ରେଣ ପାପ ହାନି ହିଁ ପ୍ରଜାୟତେ। ସେଇ ଚତୁଃସନ କହୁଛନ୍ତି ନାରଦଙ୍କୁ ଯେ ଅତ୍ର ତେ କଥୟିଷ୍ୟାମି ପୁରାତନଂ ଇତିହାସಂ, ଗୋଟେ ପୁରୁଣା ଇତିହାସ। ଇତିହାସ ବୋଇଲେ ଇତି ହ ଆସନ୍, ଏହା ପୂର୍ବରୁ ଥିଲା। ଇତିହାସ ବୋଇଲେ ବି ଗପ ନୁହେଁ କି ମିଛ କଥା ନୁହେଁ, ତାହା ଥିଲା, ମାନେ ସତ କଥା ଗୁଡ଼ାକ ବହୁ ପ୍ରାଚୀନ ଏହା କଥା। ଆଉ କ'ଣ? ତେଣୁ ଏଇଟା ଗୋଟେ ପ୍ରାଚୀନ କଥା ଯାହା ସତ୍ୟ, ସେଇ କଥାଟା କହିବି। କୀର୍ତ୍ତୟିଷ୍ୟାମଃ ଯସ୍ୟ ଶ୍ରବଣ ମାତ୍ରେଣ। ତେଣୁ ଏଇଠି କଥୟିଷ୍ୟାମଃ କୁହାଗଲା। କିଏ ଅବୟଂ କଥୟିଷ୍ୟାମଃ, ଚତୁଃସନ ଚାରି ଜଣ ହେଲା। କିନ୍ତୁ ଅହଙ୍କାର ହେବା ନ ହେବା ପାଇଁ ଆମେ କହୁଛୁ ତାକୁ, କିନ୍ତୁ ତାକୁ ଅନ୍ୟମାନେ ବୁଝିବେ। ଆଜିକାଲି ଯାହା ଆମେ କହୁଛୁ ମାନେ ୟାର ଅହଙ୍କାର ଆସିଗଲାଣି, ନିଜେ କହୁଛି ଆମେ କହୁଛୁ, ଆମେ ତୁ କେତେ ଜଣ ନା ସେଇଟା ସେତିକି ବୁଝିବା ଭୁଲ। ସେ ପାଠ ହେଲା ମୁଁ କହିଲେ ଅହଙ୍କାର ବି ଆସିବ ଅଧିକ। ତେଣୁ ମୁଁ ଶବ୍ଦ ଆଦୌ କହିବନି। ଆମର ଗୁରୁଦେବ ମୁଁ କହିବେନି, ଆମେ। ଏଇଟା ଅଭ୍ୟାସ ଗୋଟେ ଯେ ମୋ ଦ୍ୱାରା ହେଉନି, ନହେଲେ ନାହିଁ ମୁଁ ଆଦୌ କହିବା, ସେ ମୁଁ କହିଲେ ତ ଅହଙ୍କାର ଆସିଲା, ଆଉ ମୁଁ ହେଲେ ଆଉ। ତେଣୁ କୀର୍ତ୍ତୟିଷ୍ୟାମଃ ଯସ୍ୟ ଶ୍ରବଣ ମାତ୍ରେଣ, ଏଇଟା ଗୋଟେ ପୁରୁଣା କଥା, ବହୁ ପ୍ରାଚୀନ କଥା, କିନ୍ତୁ ସତ୍ୟ ହେଲେ ତାକୁ ଶୁଣିବା କ୍ଷଣି ପାପ ହାନି ହିଁ ପ୍ରଜାୟତେ, ପାପ ହାନି ହେଇଯିବ। ତୁଙ୍ଗଭଦ୍ରା ତଟେ ପୂର୍ବମ୍ ଅଭୂତ ପତ୍ତନମୁତ୍ତମମ୍ ଯତ୍ର ବର୍ଣ୍ଣାଃ ସ୍ୱଧର୍ମେଣ ସତ୍ୟ ସତ୍କର୍ମ ତତ୍ପରାଃ। ତୁଙ୍ଗଭଦ୍ରା ତଟେ, ତୁଙ୍ଗଭଦ୍ରା ଗୋଟିଏ ନଦୀ, ସେ ନଦୀ କୂଳରେ ପୂର୍ବରୁ ଉତ୍ତମಂ ପତ୍ତନಂ, ଗୋଟେ ଉତ୍ତମ, ଅତି ଉତ୍ତମ ପତ୍ତନ ମାନେ ପତ୍ତନମ ପ୍ରାସାଦ କୋଠା, ଭଲ ଦୁଇ ତିନି ତଳ, ଦୁଇ ତିନି ତଳ ପ୍ରାସାଦ ଥିଲା। ଆଉ କ'ଣ? ଯତ୍ର ବର୍ଣ୍ଣାଃ ସ୍ୱଧର୍ମେଣ, ପତ୍ତନମ ମାନେ ନଗରୀ, ଗୋଟେ ଘର ନୁହଁ ହେଲା। ତାହେଲେ ତୁଙ୍ଗଭଦ୍ରା ନଦୀ ତଟରେ ଗୋଟେ ଗ୍ରାମ ଥିଲା। ଯତ୍ର ବର୍ଣ୍ଣାଃ ସ୍ୱଧର୍ମେଣ, ସେଠି ଲୋକମାନେ ସ୍ୱଧର୍ମ ଆଚରଣ କରି ରହୁଥିଲେ, ମାନେ ବ୍ରାହ୍ମଣ ବ୍ରାହ୍ମଣ ଭଳିଆ, କ୍ଷତ୍ରିୟ କ୍ଷତ୍ରିୟ ଭଳିଆ, ଏ ପ୍ରକାର ସ୍ୱଧର୍ମକୁ ଆଚରଣ କରି ରହୁଥିଲେ। ସତ୍ୟ ସତ୍କର୍ମ ତତ୍ପରା, ସମସ୍ତଙ୍କ ପାଖରେ ସତ୍ୟ ଥିଲା ଏବଂ ସତ୍କର୍ମ କରୁଥିଲେ। ସତ୍କର୍ମ ମାନେ କ'ଣ? ସତ୍ ହେଉଛନ୍ତି ଭଗବାନ, ତତ୍ସମ୍ପର୍କିତ କର୍ମ, ଭଗବତ ସେବା କର୍ମ କରୁଥିଲେ ଏବଂ ସତ୍ୟ ଭାଷଣ, ସତ୍ୟ କଥା କହୁଥିଲେ। ଏ ପ୍ରକାର ହେଇକି ସବୁ ଥିଲେ ଗୋଟେ ତୁଙ୍ଗଭଦ୍ରା ନଦୀ କୂଳରେ ଗାଁଟେ। ଆତ୍ମଦେବ ପୁରେ ତସ୍ମିନ୍ ସର୍ବବେଦ ବିଶାରଦ। ତସ୍ମିନ୍ ପୁରେ, ସେଇ ତୁଙ୍ଗଭଦ୍ରା ତଟ ଗ୍ରାମରେ ଆତ୍ମଦେବ ବୋଲିକି ଜଣେ ବ୍ରାହ୍ମଣ ଥିଲେ। ବେଦ ବିଶାରଦ, ବେଦବିତ ବ୍ରାହ୍ମଣ, ବ୍ରହ୍ମଜ୍ଞତା ମାନେ ବେଦ ଜାଣିଥିଲେ, କର୍ମକାଣ୍ଡ ଜାଣିଥିଲେ, ଇତ୍ୟାଦି ଇତ୍ୟାଦି। ଶ୍ରୌତ ସ୍ମାର୍ତେଷୁ ନିଷ୍ଣାତ। ଶ୍ରୌତ ମାନେ ବେଦ ଶୁଣିକିରି ତାକୁ ମନେ ରଖି, ଶ୍ରୁତିରୁ ଶ୍ରୌତ ହେଇଛି।
ଶୁଣିକିରି ଆଗରୁ ବେଦ ମନେ ରଖା ହେଉଥିଲା, ଘୋଷିଆ ନେଇକି ପାଠ କେବଳ ଶ୍ଲୋକ ଶୁଣି ଶୁଣିକିରି ମନେ ରଖୁଥିଲେ। ତେଣୁ ସେଇଟା ଶ୍ରୁତ ମାନେ ବେଦ, ସ୍ମାର୍ତ ମାନେ ସ୍ମୃତିଶାସ୍ତ୍ର। ଯେଉଁଟା ପ୍ରଥମ ସ୍ମୃତିଶାସ୍ତ୍ର ମନୁ, ସ୍ୱୟମ୍ଭୁ ମନୁ ଗୋଟେ ଲେଖିଛନ୍ତି, ମନୁ ସଂହିତା ତା ନାଁ। ସଂହିତା ବୋଇଲେ ସେ ହେଲା ସ୍ମୃତିଶାସ୍ତ୍ର, ଯେଉଁଥିରେ କେମିତିକା ଚଳିବ ସଂସାର ଭିତରେ, କେଉଁ ବର୍ଣ୍ଣର କ'ଣ କାର୍ଯ୍ୟକ୍ରମ, କେମିତିକା ତୁମେ ଚଳିବ, କେତେ ବର୍ଷରେ ବ୍ରତ ହେବ, ମାନେ ଏମିତିକି ଦାନ୍ତ କାଠିର ପ୍ରମାଣ, ଏତିକି ଆଙ୍ଗୁଳି ଦାନ୍ତ କାଠି ବସିବ ସବୁ, କେଉଁ କେଉଁ ଗଛ ଦାନ୍ତ କାଠି ବସିବ ସବୁ ଟିକିନିଖି ବର୍ଣ୍ଣନା। ଜଣେ ଚଳିବା ପାଇଁ ଯାହା ଯାହା ଦରକାର କୌଣସି ସନ୍ଦେହ ତା ଭିତରେ ନାହିଁ, ସବୁ ସନ୍ଦେହ ମୋଚନ ହେଇଯିବ ସ୍ମୃତିଶାସ୍ତ୍ର। ଏମିତି କେତେ ପରାଶର ସ୍ମୃତି ଅଛି, ମନୁସ୍ମୃତି। ମନୁ ହେଲା ଅତି ପ୍ରାଚୀନ, ଆଉ ଏକ ନମ୍ବର ଲୋକ, ଆଉ ବ୍ରହ୍ମାଙ୍କ ବ୍ରହ୍ମାଦି ଭାଗ ହେଇକିରି ହେଇଥିଲେ। ତେଣୁ ଶ୍ରୁତଦେବ ବ୍ରାହ୍ମଣ କ'ଣ କଲେ? ସେ ବେଦ ଏବଂ ସ୍ମୃତିଶାସ୍ତ୍ରରେ ଦକ୍ଷ ଥିଲେ। ଏଗୁଡ଼ାକ ଜାଣିବା ଲୋକ ହିଁ ପ୍ରକୃତରେ ବିଜ୍ଞ। ଖାଲି ବେଦ ଜାଣିଲେ ହେବନି କି ଖାଲି ସ୍ମୃତି ଜାଣିଲେ ହେବନି, ଦୁଇଟା ଯାକ ଜାଣିବା ଫଳରେ ସର୍ବଜ୍ଞ ହେଇଯିବ ସେ। ନିଷ୍ଣାତ ଦ୍ୱିତୀୟ ଇବ ଭାସ୍କର, ସିଏ 2 ନମ୍ବର ସୂର୍ଯ୍ୟ ଭଳିଆ ତେଜସ୍ୱୀ ଥିଲେ, ତେଜସ୍ୱୀ ତେଜିଆନ ଥିଲେ ଏବଂ ବିଦ୍ୟାରେ ମଧ୍ୟ ବିଶାରଦ ଥିଲେ। ଭିକ୍ଷୁକ ଚିତ୍ତବାନ ବିତ୍ତବାନ ଲୋକେ ତତ୍ପ୍ରିୟା ଧୁନ୍ଧୁଲି ଶ୍ରୁତା। ତତ୍ ଧୁନ୍ଧୁଲି ଶ୍ରୁତା ସ୍ୱବାକ୍ୟ ସ୍ଥାପିକା ନିତ୍ୟମ ସୁନ୍ଦରୀ ସୁକୁଳୋଦ୍ଭବା। ଧନବାନ ହୋଇ ମଧ୍ୟ ଭିକ୍ଷୁକ, କି ଶବ୍ଦ ଲାଗିଛି ରେ ବାପା। ଭାଗବତ ଯେଉଁ ପୁରୋହିତ କାମକୁ ଭିକାରୀ ବୋଲି କହୁଛନ୍ତି। ହରିବୋଲ ହରିବୋଲ ହରି। ବାରମ୍ବାର ପୌରୋହିତ୍ୟକୁ ଭାଗବତରେ ନିନ୍ଦା କରାହେଇଛି, ଥରେ ନୁହଁ ବିଭିନ୍ନ ଜାଗାରେ। ଦେବଯାନୀ ପ୍ରସଙ୍ଗରେ ସେଠି ମଧ୍ୟ ସେଇ ପ୍ରକାର କୁହାହେଇଛି। ଏଠି ବି ଆରମ୍ଭ କରିଲି ଆଗ ଭିକ୍ଷୁକ ବୋଲିକି, ମୁଁ କହିଲି ଭିକ୍ଷୁକ ଶବ୍ଦ କାହିଁକି ଆସିଲା, ମାନେ ଇଏ କେବଳ ଭିକ୍ଷା ଏଇଟା ପୌରୋହିତ୍ୟ କରୁଥିଲେ ଆଉ ତେଣୁ ତାକୁ ଭିକ୍ଷୁକ କୁହାହେଇଛି। ସିଏ ଆତ୍ମଦେବ ବ୍ରାହ୍ମଣ ଜ୍ଞାନୀ ଥିଲେ, କର୍ମକାଣ୍ଡ ଜାଣିଥିଲେ, ପୁରୋହିତ କରୁଥିଲେ, କିନ୍ତୁ ତାକୁ ସେଠି ଭିକ୍ଷୁକ କୁହାହେଲା। ବିତ୍ତବାନ ଲୋକେ, ପ୍ରଚୁର ସମ୍ପତ୍ତିର ମାଲିକ ଥିଲେ, ଅଧିଆ ଭାଇନାଙ୍କ ଭଳିଆ। ତାପରେ ତତ୍ପ୍ରିୟା ଧୁନ୍ଧୁଲି ଶ୍ରୁତା, ତାଙ୍କର ପ୍ରିୟତମା ପତ୍ନୀ ଧୁନ୍ଧୁଲି, ତା ନାଁ ଧୁନ୍ଧୁଲି ଥିଲା। ଆଉ ସ୍ୱବାକ୍ୟ ସ୍ଥାପିକା, ଯିଏ ଖୋଲ ଲୋକ ଯାହା କହିବ ସିଆ ହିଁ ହେବ, ତା କଥାରୁ ସେ ଟଳିବାର ନାହିଁ। ନିତ୍ୟମ ସବୁଦିନ ସେଥିପାଇଁ ନିଜେ ଏମିତିଟା ହେବ, ଜବରଦସ୍ତ ପାଠ କଲେ ନ ହେବା କଥା ହେବ ବୋଲି କହୁଥିଲେ, ସବୁଦିନ ସିଏ ସେମିତି ଗୁଡ଼େ କହେ, ଯାହାଫଳରେ ମଧ୍ୟ କଳହର ସମ୍ଭାବନା ଅଛି। ହେଲେ ନିଜ କଥାରେ ସେ ଅଟଳ ଅଚଳ ରହେ। ସୁନ୍ଦରୀ କିନ୍ତୁ ଇଆଡ଼େ ସୁକୁଳୋଦ୍ଭବା, ଠିକ୍ ବ୍ରାହ୍ମଣ କୂଳରେ ଉଚ୍ଚ କୂଳରେ ଜନ୍ମ ହୋଇଥିଲା, ଭଲ ବ୍ରାହ୍ମଣ ଘରେ, ସୁନ୍ଦରୀ ଏବଂ ନିଜ ବାକ୍ୟ ଏପଟ ସେପଟ ହେବନି, ସ୍ଥାପିକା। ଲୋକବାର୍ତ୍ତାରତା କ୍ରୂରା ପ୍ରାୟଶଃ ବହୁ ଜଳପିକା। ସୁରାଜ ଗୃହକୃତ୍ୟେଷୁ କୃପଣା କଳହ ପ୍ରିୟା। ବହୁତ ସଦ୍ଗୁଣ ଗୁଡ଼ିଏ ଏଇଠି ବର୍ଣ୍ଣନା କରାଯାଇଛି। ତା ନାଁ ଧୁନ୍ଧୁଲି। କେମିତିକା ଆସିଉଟି ନା ଉଚ୍ଚ କୂଳରେ ଜନ୍ମ, ସୁନ୍ଦରୀ, କିନ୍ତୁ ନିଜ କଥାରେ ଦୃଢ଼, ଏଇଟା ହେବ, ନ ହେବା କଥାକୁ ଯିଏ ଦେଖିକି କହିବ ହେବ। ତାପରେ ଲୋକବାର୍ତ୍ତାର ତାହା 5 ଜଣ 3 ଜଣ ମେଇକିରି ତା ନାଁରେ ୟା ନାଁରେ ତା ନାଁରେ ସବୁ ଚିଗୁଲି କରିବାର ଦକ୍ଷ। କ୍ରୂରାହା ଏବଂ ଠୋସ୍ କଥା, ଅତି କଠୋର କଥା, ହୃଦୟକୁ ବାଧିଲା ଭଳିଆ କଥା କହିବାରେ ବି ଭଲ। କ୍ରୂରାହା ପ୍ରାୟଶଃ ବହୁ ଜଳପିକା। ହିନ୍ଦୁ ଲୋକ ଗୁଡ଼ା ତ ବହୁତ ଗୁଡ଼ିଏ ବଡ଼ ବଡ଼ ହେବେ ଆଉ ବହୁତ କଥା କିଛି ନ ଜାଣିଥିଲେ ମଧ୍ୟ ଲମ୍ବା ଚଉଡ଼ା ଗୋଟାଏ କଥା, ସବୁ ଯେମିତି ସର୍ବଜ୍ଞ, ବହୁ ଜଳ୍ପିକା। ସୁରାଚ ଗୃହକୃତ୍ୟେଷୁ, ସୁର ମାନେ ଦେବତା, ଦନ୍ତ ହର୍ଷଉକାର, ଏଠି ସୁର ତାଲବ୍ୟ ସ୍ୱର ଦୀର୍ଘ ଉକାର ଲେଖା ହେଲା, ମାନେ ବୀର। ଗୃହକୃତ୍ୟେଷୁ, ଘର କାମ କରିବାରେ ବୀର ବୀରି, ମାନେ ଅଳସୁଆ ନୁହେଁ କି ଶକ୍ତି ସାମର୍ଥ୍ୟ ଥିଲା, ତ ଘର କାମ ସବୁ ନିର୍ମଳ ଭାବରେ କରେ। ଭାରି କୃପଣା, ମଳି ଦେବନି ଦେହରୁ, କୃପଣା, କଳହ ପ୍ରିୟା, କଣ୍ଟା ବାଡ଼େ ଲୁଗା ପକେଇ କଳି କରିବାଟା ବି ଜଣାଥିଲା। ନିର୍ଦ୍ଦୋଷରେ କାହା ସାଙ୍ଗରେ ଲଗେଇବ କଳି କରିବା ଇତ୍ୟାଦି, ଆଉ କ'ଣ ଗୋଟେ ଭଲ କାମ ଏଗୁଡ଼ାକ ତ। ଏବଂ ନିବସତୋ ପ୍ରେମ୍ନା ଦମ୍ପତ୍ୟୁ ରମମାଣୟୁ, ଏ ପ୍ରକାର ସ୍ୱାମୀ ସ୍ତ୍ରୀ ଅତ୍ୟନ୍ତ ଆନନ୍ଦରେ କାଳାତିପାତ କରୁଥିଲେ। ଅର୍ଥାଃ କାମାଃ ତୟୋ ଆସନ, ପ୍ରଚୁର ଅର୍ଥ ତ ଥିଲା, ତେଣୁ ଯାହା କାମନା କରୁଥିଲେ କାମନା ବି ପୂର୍ତ୍ତି ହେଉଥିଲା। ସବୁ ଆଣି ଖାଇବା ପିଇବା, ବେଶ ପୋଷାକ ଇତ୍ୟାଦି ଇତ୍ୟାଦି, କେଉଁଥିରେ ଅଭାବ ନଥିଲା, ଆରାମରେ ଖାଇ ପିଇକିରି ଚଳୁଥିଲେ। ସୁଖାୟ ଗୃହ ନ ସୁଖାୟ ଗୃହାଦିକମ, ଘରଦ୍ୱାର ଭଲ ଥିଲା, ଟଙ୍କା ପଇସା ଥିଲା, ଆଉ ତେଣୁ ତଥାପି ନ ସୁଖାୟ ଗୃହାଦିକମ, ସବୁ ଠିକ୍ ଥାଇକିରି ମଧ୍ୟ ସୁଖ ନଥିଲା। ଆନନ୍ଦ ଶବ୍ଦ କହିବାନି, ସାଂସାରିକ ବିଷୟରେ ଆନନ୍ଦ ଶବ୍ଦ ଆସିବନି। ତେଣୁ ସୁଖ ନଥିଲା। କାହିଁକି ନା ପଶ୍ଚାଧର୍ବା ସମାରବ୍ଧା ସ୍ତାଭ୍ୟାଂ ସନ୍ତାନ ହେତବେ, ସନ୍ତାନ ନଥିବା ହେତୁରୁ ସୁଖ କ'ଣ ଗୋଟେ? ସମ୍ପତ୍ତି ବାଡ଼ି ଅଛି, ସବୁ ଅଛି, ଜ୍ଞାନ ଅଛି, ପୁରୋହିତ କର୍ମକାଣ୍ଡ କରି ପଇସା ଆହୁରି ଆସୁଛି, ସନ୍ତାନ ତ ନାହିଁ। ତେଣୁ ସନ୍ତାନ ନଥିବା ହେତୁରୁ ସେମାନେ ବଡ଼ ଦୁଃଖରେ ଥିଲେ। ପଶ୍ଚାତ ଧର୍ମା ସମାରବ୍ଧା ସ୍ତାଭ୍ୟାଗ, ଆଗରୁ ଧର୍ମ କାମ କୃପଣା, ଆଉ କାହାକୁ ପଇସା ଦେବନି, କିନ୍ତୁ ତାପରେ ସେ ଧର୍ମ କାମରେ ଲାଗିଲେ, କିନ୍ତୁ ଦାନ ଦକ୍ଷିଣା ଦେବା, କାହିଁକିନା ସନ୍ତାନ ନାହିଁ କରିବା କ'ଣ, ଦିଆ ନିଆ କଲେ ଅବଶ୍ୟ କାଳେ ଆମର କର୍ମ କ୍ଷୟ ହେଇଯିବ, ସନ୍ତାନ ମିଳିଯିବ, ଏଇ ଲକ୍ଷ୍ୟରେ ଗୋ ଭୂମି ହିରଣ୍ୟ ବାସାଂସି ଦୀନେଭ୍ୟ ଯଚ୍ଛତ ସଦା। ଏହା ପ୍ରଚୁର ଅଛି, କ'ଣ ହେବ, କିଏ ଖାଇବ କିରେ, ଦେଇ ଦେଇଯିବା। ତେଣୁ ଗାଈ, ଭୂମି ମାନେ ଜମି, ସୁନା, ବାସାଂସି ମାନେ ବସ୍ତ୍ର, ଯେଉଁମାନଙ୍କର ଯେଉଁ ଲୋକର ଯାହା ଦରକାର ସମସ୍ତଙ୍କୁ ସେ ଦାନ କରିବାରେ ଲାଗିଲେ। ଧନାର୍ଥଂ ଧର୍ମ ମାର୍ଗେଣ ତାଭ୍ୟାଂ ନୀତଂ ତଥାପି ଚ, ଅର୍ଦ୍ଧେକ ଧନ ଦାନ ଦ୍ୱାରା କ୍ଷୟ କରିଦେଲେ, ତଥାପି ନ ପୁତ୍ର ନା ପିବା ପୁତ୍ରୀ, ପୁଅ କି ଝିଅଟିଏ ହେବା ଉଦ୍ଦେଶ୍ୟ ରଖିକିରି ଦାନ ଦେଉଥିଲେ, କିଛି କୁଆଡ଼ୁ ହେଲାନି। ତତଶ୍ଚିନ୍ତା ତୁରୋଭୃଶମ, ତେଣୁ ଭାରି ଚିନ୍ତାକୁଳ ହେଲେ ଦୁଇ ଜଣଯାକ। ଏକଦା ସଦ୍ୱିଜ ଦୁଃଖାତ ଗୃହಂ ତ୍ୟକ୍ତ୍ୱା ବନଂ ଗତଃ। ଦିନକର କଥା, ସେଇ ବ୍ରାହ୍ମଣ ଆତ୍ମଦେବ ଗୃହଂ ତ୍ୟକ୍ତ୍ୱା ଘର ଛାଡ଼ି ବନଂ ଗତଃ ବନକୁ ଚାଲିଲେ। ମଧ୍ୟାହ୍ନେ ତୃଷିତୋ ଜାତଃ, ଚାଲି ଚାଲିକି ଯାଉଛନ୍ତି, ଖରା ଜୋର, ଶୋଷ ହେଲା, ମଧ୍ୟାହ୍ନ ସମୟ, ଶୋଷ ହେବାରୁ ତଡ଼ାଗଂ ସମୁପେଇବାନ୍, ଖୋଜିଲେ ଜଳସ୍ଥାନ କେଉଁଠି ପୋଖରୀ ଫୋଖରୀ ଥିବ, ପାଣି ବୁନ୍ଦେ ପିଇଦେବା। ତେଣୁ ଗୋଟେ ପୋଖରୀଟେ ତାଙ୍କୁ ମିଳିଗଲା, ପୋଖରୀଟେ ମିଳିଗଲା। ପିତ୍ୱା ଜଳଂ ନିସନ୍ନସ୍ତୁ ପ୍ରଜା ଦୁଃଖେନ କର୍ଷିତ। ପିତ୍ୱା ଜଳମ, ଜଳପାନ କରିଦେଲେ, ନିସନ୍ନ ବସିଗଲେ ଟିକେ, ଚାଲି ଚାଲିକିରି ଆସିଛନ୍ତି, ହାଲିଆ ହେଇଗଲେଣି, ତେଣୁ ଗଛ ଛାଇ ଥିଲା, ତା ମୂଳରେ ଟିକେ ବସିଗଲେ। ବସିକିରି ପ୍ରଜା ଦୁଃଖେନ, ସନ୍ତାନ ତ ନାହିଁ ଆଉ, ସେ ଦୁଃଖରେ ଚିନ୍ତାକୁଳ ହେଇକିରି ଗଛ ମୂଳେ ବସିଗଲେ ପାଣି ଟିକେ ପିଇକିରି। ମୁହୂର୍ତ୍ତାଦପି ତତ୍ରୈବ ସନ୍ନ୍ୟାସୀ କଶ୍ଚିଦାଗତଃ। ଅଳ୍ପ ଟିକେ ସମୟ ବସିଛନ୍ତି, ସନ୍ନ୍ୟାସୀ ଆସିକି ସେ ପହଞ୍ଚିଗଲେ। ଦୃଷ୍ଟ୍ୱା ପୀତ ଜଳନ୍ତନ୍ତୁ ବିପ୍ରହ ଜାତସ୍ତଦନ୍ତିକମ୍। ଦୃଷ୍ଟ୍ୱା ପୀତ ଜଳନ୍ତନ୍ତୁ, ସେ ବ୍ୟକ୍ତି ମଧ୍ୟ ଆସିଛନ୍ତି, ସେଇ ଖରାରେ କୁଆଡ଼େ ବୁଲୁଥିଲେ, କ'ଣ କରୁଥିଲେ, ଶୋଷ ହେଉଛି, ସେ ପୋଖରୀରୁ ଆଗ ପାଣି ବୁନ୍ଦିଏ ପିଇଦେଲେ ସନ୍ନ୍ୟାସୀ। ପିଇ ଦେଇକିରି ଯେତେବେଳେ ସିଏ ବିପ୍ରହ ଜାତ ତଦନ୍ତିକମ୍, ବ୍ରାହ୍ମଣ ସେଠୁ ତାଙ୍କ ପାଖକୁ ଚାଲିଲେ। ଆଉ ଦେଖିଲେ ଜଣେ ସନ୍ନ୍ୟାସୀ, ତାଙ୍କ ପାଖରେ କିଛି ଜ୍ଞାନ ଥିବ, କ'ଣ କୁଆଡ଼େ ବତେଇବେ ଦେଖିବା। ନତ୍ୱାଚ ପାଦୟୋ ତସ୍ୟ, ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ପାଦରେ ପଡ଼ିଗଲେ। ନିଶ୍ଵସନ ସଂସ୍ଥିତ ପୁରଃ, ଦୀର୍ଘ ନିଶ୍ୱାସ ଛାଡ଼ି, ତାଙ୍କର ଆବଶ୍ୟକତା ଅଛି କିଛି ପାଇବାର ସନ୍ତାନ, ତେଣୁ ଦୁଃଖରେ ଦୀର୍ଘ ନିଶ୍ୱାସ ବାହାରେ, ପ୍ରେମରେ ଦୀର୍ଘ ନିଶ୍ୱାସ ବାହାରିବନି। ଦୁଃଖିତ ଲୋକ ଦୀର୍ଘ ନିଶ୍ୱାସ ପକାଏ, ତେଣୁ ସେ ଦୀର୍ଘ ନିଶ୍ୱାସଟିଏ ପକାଇ ତାଙ୍କ ଆଗରେ ରହିଲେ ପ୍ରଣାମ କରିକିରି। ଯତି ହି ଉବାଚ, ସନ୍ନ୍ୟାସୀ କହୁଛନ୍ତି, କଥଂ ରୋଦିଷି ବିପ୍ରତ୍ୱಂ କାତେ ଚିନ୍ତାବଳୀୟସୀ। ହେ ବିପ୍ର, କଥଂ ରୋଦିଷି, ତୁମେ କାନ୍ଦୁଛ କାହିଁକି? କାତେ ଚିନ୍ତା ବଳୀୟସୀ, ତୁମେ ଭାରି ବଳବାନ ଚିନ୍ତା ଦ୍ୱାରା ଚିନ୍ତା ତୁମକୁ ଘାରିଛି, ଚିନ୍ତାଟା ବଳବତ୍ତର ହେଇକି ତୁମ ପାଖରେ ଅଛି। ବଦତ୍ୱଂ ସତ୍ୱରଂ ମହ୍ୟମ୍, ତେଣୁ ତୁମେ ଅତି ଶୀଘ୍ର ମୋତେ କହ, ସ୍ୱସ୍ୟ ଦୁଃଖସ୍ୟ କାରଣମ୍, ତୁମର ଦୁଃଖର କାରଣ କ'ଣ ସେଇଟା ମୋ ଆଗରେ କହ। ବ୍ରାହ୍ମଣ ଉବାଚ କିଂ ବ୍ରବୀମି ହେ ଋଷେ ଦୁଃଖମ୍। ବ୍ରାହ୍ମଣ କହୁଛନ୍ତି ଶ୍ରୁତଦେବ ବ୍ରାହ୍ମଣ ଆତ୍ମଦେବ, ଆତ୍ମଦେବ ବ୍ରାହ୍ମଣ କହୁଛନ୍ତି, କିଂ ବ୍ରବୀମି ଋଷେ, ହେ ଋଷି, ତମ ଆଗରେ କ'ଣ ବା କହିବି ଦୁଃଖ କଥା। ପୂର୍ବಂ ପାପେନ ସଞ୍ଚିତମ, ଏ ପୂର୍ବ ପାପ, ପାପ କର୍ମର ଫଳ ଆଉ କ'ଣ କରିବି? କ'ଣ ମୁଁ ପାପ କର୍ମ କରିଥିଲି, ସବୁ ମୋର ଅଭାବ କିଛି ନାହିଁ, କିନ୍ତୁ ସନ୍ତାନ ନାହିଁ। ଆଉ ମଦୀୟ ପୂର୍ବଜାସ୍ତୁୟମ୍ କବୋଷ୍ଠଙ୍ଗ ଭୁଞ୍ଜତେ, ତେଣୁ ମୋର ପୂର୍ବପୁରୁଷମାନେ ମୁଁ ପାଣି ଦେଲେ ସେମାନେ ସେଟାକ ଉଷ୍ମୋଦକ, ମାନେ ଜଣେ ଚିନ୍ତାକୁଳ ବ୍ୟକ୍ତିର ନିଶ୍ୱାସ ପବନ ଗରମ, ଶରୀର ବି ଗରମ ରହିବ। ତେଣୁ ମୁଁ ହାତରେ ପାଣି ଧରିଲା ଆସିକି ପାଣି ଗରମ ହେଇଯାଉଛି ଏବଂ ସେ ଗରମ ପାଣିକି ମୋ ପିତୃପୁରୁଷ ପିଉଛନ୍ତି। ତେଣୁକରି ତମେ କହିବାର ତାତ୍ପର୍ଯ୍ୟ, ସନ୍ତାନ ନଥିବା ବ୍ୟକ୍ତି ଚିନ୍ତାକୁଳ ହେବ ଏବଂ ତାର ପିତୃପୁରୁଷ ତାଠୁ ପାଣି ପିଇବେନି, କହିଲେ ଇଏ ତ ମଲା ପରେ ଆମେ ତା ପାଣି ପାଇବୁନି। ଆଉ କୂଳ ବୁଡ଼ିଯିବା ସେଠି କୁହାଯାଏ ନା। ଆଉ କ'ଣ, ସନ୍ତାନ ନଥିଲେ ପାଣି ନଦେଲେ ଆଉ ସେ ହେବ କ'ଣ? ତିନି ପୁରୁଷକୁ ଆମେ ପାଣି ଦେଉଛେ, ତେଣୁ ସେ ପାଇବେ କେମିତି ପାଣି? କିଏ ସେ ତ ଗଲା। ତେଣୁକରି ସେମାନେ ଉଷ୍ମୋଦକକୁ ପାନ କରୁଛନ୍ତି। ମଦତ୍ତଙ୍ଗ ନୈବ ଗୃହନ୍ତି ପ୍ରୀତ୍ୟା ଦେବାହା ଦ୍ୱିଜାତୟ, ନା ପିତୃପୁରୁଷ ପାଣି ଟିକେ ମୋଠୁ ନେଲେ ପାଇଲେ, ଦେବତା ଏବଂ ଦ୍ୱିଜାତି ମାନେ ବ୍ରାହ୍ମଣମାନେ ମଧ୍ୟ ମଦତ୍ତଙ୍ଗ ନୈବ ଗୃହନ୍ତି, ମୁଁ ଦେଲେ ସେ ନେଉନାହାନ୍ତି। ଏ ଅପୁତ୍ରିକଟା, ୟାଠୁ କ'ଣ ଜିନିଷ, ୟା ଜିନିଷ ଖାଇବାନି କି ନେବାନି, ସରିଲା। ତେଣୁ ପ୍ରଜା ଦୁଃଖେନ ଶୂନ୍ୟୋହମ୍, ସବୁ ଅଛି କିନ୍ତୁ ପ୍ରଜା ଦୁଃଖେନ, ସନ୍ତାନ ନଥିବା ହେତୁରୁ ମୁଁ ସବୁ ଥାଇକିରି ବି ଶୂନ୍ୟ ହେଇଯାଇଛି। ଧନ୍ୟ ପ୍ରଭୁ। ପ୍ରାଣାନ୍ ତ୍ୟକ୍ତୁଂ ଇହାଗତଃ, ତାହେଲେ ଏଠିକି କାହିଁ ଆସିଛି ଜାଣିଛ? କେବଳ ପ୍ରାଣାନ୍ ତ୍ୟକ୍ତୁଂ, ପ୍ରାଣତ୍ୟାଗ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ମନ ହେଲାଣି। ଆଉ କରିବି କ'ଣ? ବଞ୍ଚିକିରି ଲାଭ କ'ଣ? ସନ୍ତାନଟିଏ ତ ନାହିଁ, ଆଉ ରୋଜଗାର କରିକି ଗୋଟେ ଜମେଇବି, କ'ଣ କରିବି ଜମେଇକିରି ହେବ କ'ଣ? ତେଣୁ ଆଉ ସେ କାମ ନୁହଁ, ପଳେଇବା, ଯେଉଁଠୁ ଆସିଥିଲି ସିଆଡ଼େ ପଳେଇବା। ହରିବୋଲ ହରିବୋଲ। ଧିକ୍ ଜୀବିତಂ ପ୍ରଜାହୀନମ୍, ସନ୍ତାନହୀନ ବ୍ୟକ୍ତିକି କେମିତି ନିନ୍ଦା କରାଯାଇଛି ଭାଗବତ କହୁଛନ୍ତି। ଧିକ୍ ଜୀବିତମ୍, ବଞ୍ଚିବା ବ୍ୟର୍ଥ, ଧିକ୍କାର ତାକୁ। ଧିକ୍ ଗୃହಂ ଚ ପ୍ରଜା ବିନା, ବିନା ପ୍ରଜାରେ ଯେଉଁ ଘର ସେ ଘରକୁ ଧିକ୍କାର ଏବଂ ତାର ଜୀବନକୁ ବି ଧିକ୍କାର। ଧିକ୍ ଧନମ୍ ସାନପତ୍ୟସ୍ୟ, ଅନପତ୍ୟ ସନ୍ତାନ ନଥିବା ବ୍ୟକ୍ତିର ଧନକୁ ମଧ୍ୟ ଧିକ୍କାର। ଧିକ୍ କୂଳଂ ସନ୍ତତିଂ ବିନା, ତା କୂଳକୁ ମଧ୍ୟ ଧିକ୍କାର। ଯଦି କୂଳରେ ସନ୍ତାନ ନହେଲା ତା କୂଳକୁ ବି ଧିକ୍କାର, କାରଣ ଆଉ କୂଳ ବୁଡ଼ିଗଲା, କୂଳରେ ତ ପାଣି ପାଇବେନି କି, ଆଉ ତା କୂଳକୁ ବି ଧିକ୍କାର। ଆଉ ପାଲ୍ୟତେ ଯା ମୟା ଧେନୁ, ଖାଲି ସେତିକି ନୁହଁ, ମୁଁ ଗୋଟିଏ ଗାଈ ରଖିଛି, ସିଏ ବି ବାଞ୍ଝ, ମୁଁ ତ ବାଞ୍ଝ, ସିଏ ବି ବାଞ୍ଝ, ଆଉ କ'ଣ? ଓ ଧନ୍ୟ ପ୍ରଭୁ। ପାଲ୍ୟତେ ଯା ମୟା ଧେନୁ, ମୁଁ ଧେନୁଟିଏ ପାଳିଛି, ସା ବନ୍ଧ୍ୟା ସର୍ବଥା ଭବେତେ, ତାର ବି ପିଲାପିଲି ହେଉନି। ଯା ଯୋ ମୟା ରୂପିତ ବୃକ୍ଷ, ଯେଉଁ ଗଛଟିଏ ଲଗାଉଛି, ସୋପି ବନ୍ଧ୍ୟତ୍ୱମାଶ୍ରୟତେ, ସେ ଗଛ ବି ଫଳ ଫଳୁନି। ସମସ୍ତେ ବାଞ୍ଝ ଗଲେ ହୋଇ, ସେମିତି କେଉଁ ଘରେ ରହିବି କ'ଣ? ଗଛଟିଏ ଲଗେଇଲେ ବି ସେ ଫଳ ଫଳୁନି, ଗାଈଟିଏ ରଖିଛି ତାର ବି ପିଲା ନାହିଁ। ଆଉ ଏମିତି ଅବସ୍ଥା, ଆଉ କ'ଣ ହେବ? ତେଣୁ ଏସବୁ ପାପର ଫଳ, କ'ଣ କହିବି ଆଉ, ଆତ୍ମହତ୍ୟା କରିଦେବା। ତେଣୁ କହିଲେ ଯତଫଳ ମଦ୍ ଗୃହାୟାତମ ତଚ୍ଚ ଶୀଘ୍ର ବିନଶ୍ୟତି। କୌଣସି ଫଳ ଆସିକି ଥୁଆ ହେଲା ମୋ ଘରେ, ସେଟା ଅତି ଶୀଘ୍ର ପୋଚା ହେଇଯାଉଛି, ନଷ୍ଟ ହେଇଯାଉଛି। କାରଣ ଆଉ ମୋର ତ ସନ୍ତାନ ରୂପକ ଫଳ ନାହିଁ, ତେଣୁ କୌଣସି ଫଳ ବି ମୋତେ ପ୍ରାପ୍ତ ହେଉନି। ଫଳଟି ଆଣିକି କେଉଁଠି ଥୋଇଲି, କାଲି ସକାଳେ ଉଠିକି ଖାଇବା, ତା ଦିନ ଦେଖା ଆସି ତାହା ପଚା ହେଇଯାଇଥିବ, ସରିଲା। ଆଉ କ'ଣ? ଚମତ୍କାର କଥା। ନିର୍ଭାଗ୍ୟସ୍ୟ ଅନପତ୍ୟସ୍ୟ, ତେଣୁ ମୁଁ ଭାଗ୍ୟହୀନ, ସନ୍ତାନହୀନ। କିମତୁ ଜୀବିତେ ନମେ, ଆଉ ବଞ୍ଚିକି ଲାଭ କ'ଣ? ଏ ପ୍ରକାର ଜୀବନର ଅର୍ଥ କିଛି ଅଛି? ତେଣୁ ଏଥିରେ ମୋତେ ବିତୃଷ୍ଣା ଆସିଲାଣି। ଇତ୍ୟୁକ୍ତ୍ୱା ସ ରୁରୋଦୋଚ୍ଚୈଃ ତତ୍ପାର୍ଶ୍ୱ ଦୁଃଖ ପୀଡ଼ିତ। ତତ୍ପାର୍ଶ୍ୱ ଦୁଃଖ ପୀଡ଼ିତ, ସନ୍ତାନ ଦୁଃଖେନ ପୀଡ଼ିତ, ସନ୍ତାନ ଦୁଃଖରେ ପୀଡ଼ା ପାଇକିରି ସେଇ ସନ୍ନ୍ୟାସୀଙ୍କ ପାଖରେ ଠିଆ ହେଇ ରୁରୋଦ କାନ୍ଦିବାକୁ ଲାଗିଲା ଆଉ ବ୍ରାହ୍ମଣଟା। ଆଉ ତଦା ତସ୍ୟ ଯତେଃ ଚିତ୍ତେ କରୁଣାଭୂତ ଗରୀୟସୀ, କାନ୍ଦୁଥିବାର ଦେଖିକିରି ସେ ସନ୍ନ୍ୟାସୀଙ୍କର ଚିତ୍ତରେ ପ୍ରବଳ ଦୟା ଆସିଗଲା। ପ୍ରକୃତ ସଚ୍ଚା ସନ୍ନ୍ୟାସୀ ନିଜର ତ କୌଣସି ଦୁଃଖ ନାହିଁ କି ପାଇବାର ନାହିଁ କି ଆଶା ନାହିଁ, ଅଭିଳାଷ ନାହିଁ, ଭୋଗ ଇଚ୍ଛା, କିନ୍ତୁ ଅନ୍ୟମାନଙ୍କ ପାଇଁ ସେମାନେ ଦୁଃଖ କରନ୍ତି। ତେଣୁ ଦେଖିଲେ ଏଇ ଲୋକଟା ଏ ପ୍ରକାର ଦୁଃଖିତ ହେଉଛି, ହଉ କ'ଣ କରିବା ଗୋଟେ ଦେଖିବା। ତତ୍ ଭାଲାକ୍ଷର ମାଳାଞ୍ଚ ବାଚୟା ମାସ ଯୋଗବାନ, ସିଏ ହେଲେ ମହାନ ଯୋଗୀ ଏବଂ ଯୋଗ ମାଧ୍ୟମରେ ଧ୍ୟାନ କରିକିରି ବୁଝିଗଲେ ଯେ ତାର ଭାଗ୍ୟ ଲେଖାକୁ ଦେଖିଲେ ୟାର ସନ୍ତାନ ହେବାର ଅଛି ନା ନାହିଁ। ଦେଖିକିରି କ'ଣ କଲେ? ସର୍ବଜ୍ଞାତ୍ୱା ସବୁ ଜାଣି ପକେଇଲେ। ଯତି ପଶ୍ଚାତ ବିପ୍ରମୁଚ୍ଚେ ସବିସ୍ତରମ, ତାପରେ ସେ ବ୍ରାହ୍ମଣକୁ ବିସ୍ତୃତ ଭାବରେ କହିବାକୁ ଆରମ୍ଭ କରିଦେଲେ। ଧ୍ୟାନସ୍ଥ ହୋଇକିରି ବସିବା ପରେ ସେ ବ୍ରାହ୍ମଣର ଭାଗ୍ୟ ଲେଖି ପକେଇଲେ, ତାର ବିଧିର ବିଧାନ କ'ଣ ତା ଲେଖା ଅଛି ସବୁ ପଢ଼ି ପକେଇଲେ ଏବଂ କହିଲେ ଯେ ଯତି ଉବାଚ ମୁଞ୍ଚ ଅଜ୍ଞାନମ ପ୍ରଜାରୂପମ ବଳିଷ୍ଠା କର୍ମଣୁ ଗତି। କର୍ମର ଗତି ସବୁଠାରୁ ବଳବାନରେ। କାମ କରୁଛୁ ତ ନା ହଁ, ସେ କର୍ମର ଫଳ ଅବଶ୍ୟ ଭୋଗିବାକୁ ହେବ। ତୁ ଏ ପ୍ରକାର କର୍ମ କରିଛୁ, ସନ୍ତାନ ହେବନି, ମୁଁ କ'ଣ କରିବି? ତେଣୁ ପ୍ରଜାରୂପ ଅଜ୍ଞାନ ମୁଞ୍ଚ, ଏଇ ଯେଉଁ ପ୍ରଜା ସନ୍ତାନ ପାଇବାର ଯେଉଁ ଇଚ୍ଛା, ଏଇ ପ୍ରକାର ଏଇ ଅଜ୍ଞାନକୁ ତୁ ଛାଡ଼େ, ଇଏ କାରଣ ତୋ ଭାଗ୍ୟରେ ନାହିଁ। ବିବେକଂ ତୁ ସମାସାଧ୍ୟ ତ୍ୟଜ ସଂସାର ବାସନା। ତେଣୁ ବିବେକକୁ ଜ୍ଞାନ ବିବେକ ଉଦୟ କରେ, ତ୍ୟଜ ସଂସାର ବାସନାକୁ ଛାଡ଼େ, ସଂସାରରେ ରହିବା କଥା ଛାଡ଼ିଦେ, ସଂସାର ତୋର କିଛି ହେବନି, ଏବେ ସନ୍ତାନ ତ ହେବନି ଆଉ। ତେଣୁକରି ତୁ ବିବେକ ଦ୍ୱାରା ସଂସାରକୁ ଛାଡ଼ିକିରି ଭଗବତ ଚିନ୍ତନ କରେ। ଶୃଣୁ ବିପ୍ର ମୟା ତେଦ୍ୟ ପ୍ରାରବ୍ଧନ୍ତୁ ବିଲୋକିତମ। କହିଲେ ହେ ବ୍ରାହ୍ମଣଜୀ ଶୁଣ ତମେ, ମୁଁ ତୁମର ପ୍ରାରବ୍ଧକୁ ଦେଖି ସାରିଲିଣି, ତୁମେ କ'ଣ କ'ଣ କର୍ମ କରିଛ, ତାର ଫଳ କ'ଣ, କ'ଣ ଭୋଗୁଛ ସବୁ ବୁଝି ସାରିଲିଣି, ଆଉ କିଛି ଅସୁବିଧା ନାହିଁ। ପ୍ରାରବ୍ଧ ସପ୍ତ ଜନ୍ମାବଧି ତବ ପୁତ୍ର ନୈବଚ ନୈବଚ, ଖାଲି ଜନ୍ମରେ ନୁହଁ, ଆଗକୁ 7 ଜନ୍ମ ପର୍ଯ୍ୟନ୍ତ ତୋର ପୁଅ ହେବାର ନାହିଁ। ଆଚ୍ଛା, ସନ୍ତତେ ସଗରୁ ଦୁଃଖମ ଅବାପାଙ୍ଗ ପୁରା ତଥା ରେ ମୁଞ୍ଚ ଅଦ୍ୟ କୁଟୁମ୍ବାସାଂ ସନ୍ନ୍ୟାସେ ସର୍ବଥା ସୁଖମ। ତେଣୁ ସନ୍ତତେ ସଗରୁ ଦୁଃଖମ, ପୂର୍ବ କାଳରେ ରାଜା ସଗର ଏବଂ ରାଜା ଅଙ୍ଗ ସନ୍ତାନ ହେତୁ ଦୁଃଖ ଭୋଗ କରିବାକୁ ପଡ଼ିଥିଲା। ସଗର, ସଗର ବୋଇଲେ କ'ଣ? ଗରଳ ସହିତ ଯିଏ ଜନ୍ମ ହୋଇଥିଲା, ତାମାନେ ରାଣୀ ଅନେକ ଥିଲେ ରଜାଙ୍କର, ସଗରଙ୍କର ବାପ। ତେଣୁ ସିଏ ଗୋଟେ ରାଣୀର ଗର୍ଭ ହେଲା, ଅନ୍ୟମାନେ ତାକୁ ବିଷ ଦେଇଦେଲେ। କିନ୍ତୁ ବିଷ ଖାଇଲେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦରୁ ସିଏ ଗରଳକୁ ଜୀର୍ଣ୍ଣ କରିଦେଇକିରି ଜନ୍ମ ହୋଇଥିବା ହେତୁରୁ ତାଙ୍କ ନାଁ ସାଗର, ସଗର ହେଲା। ସଗର, ଗର ମାନେ ଗରଳ ବା ବିଷ। ତେଣୁ ସିଏ ଦୁଃଖ ଭୋଗିଥିଲେ। ତାପରେ ଅଙ୍ଗଙ୍କର ପୁଅ ବେଣ, ଅଙ୍ଗ ଯେଉଁ ରାଜା ସିଏ ଉତ୍ତମ ଶାସକ, ସବୁ ଠିକ୍ ଥିଲେ। ବେନ ବୋଲିକିରି ଗୋଟେ ତାଙ୍କର ରାକ୍ଷସ ପୁଅ ଜାତ ହେଲା। ବେକ ମୋଡ଼ିକି କୂଅରେ ପକାଇବ, କାହାକୁ ଛେଚିବ, କେଉଁଠି ପିଟିବ, ଏମିତି ଭଳିଆ। ଆଉ ଏମିତି ଭଳିଆ କରିକିରି ସିଏ ଅଙ୍ଗ ମଧ୍ୟ ବହୁତ ଦୁଃଖ ଭୋଗିଥିଲେ। ପୁଅ ନହେଲେ ଭଲ, ଯଦି କୁଳାଙ୍ଗାର ପୁତ୍ର ଜାତ ହେଲା ତାହେଲେ ସିଏ ସଦାସର୍ବଦା ଦୁଃଖ ଦେବ। ତେଣୁ ଇଏ କହୁଛନ୍ତି ତୋ ଭାଗ୍ୟରେ ପୁଅ ନାହିଁ, ତେଣୁ କୁଟୁମ୍ବ ଆଶା ଛାଡ଼େ, ସନ୍ନ୍ୟାସେ ସର୍ବଦା ସର୍ବଥା ସୁଖ। ସନ୍ନ୍ୟାସୀ ହେଇଯା, ସବୁଠୁ ସୁଖ ସେଥିରେ ମିଳିବ। ବ୍ରାହ୍ମଣ ଉବାଚ, ବ୍ରାହ୍ମଣ କହୁଛନ୍ତି, ବିବେକେନ ଭବେତ କିମେ ପୁତ୍ରଂ ଦେହି ବଳାଦପି। କ'ଣ ଆପଣ ମୋତେ କହୁଛନ୍ତି ବିବେକ ଦ୍ୱାରା, ବିବେକକୁ ଉଦୟ କରେ, ବିବେକ ଦ୍ୱାରା ବୁଝି, ତୋର ତ ସନ୍ତାନ ନାହିଁ, 7 ଜନ୍ମ ପର୍ଯ୍ୟନ୍ତ ସନ୍ତାନ ଦେବ କିଏ? ତେଣୁ ସେଥିରେ କିଛି ହେବନି। ତ ବିବେକ ଖର୍ଚ୍ଚ କରିକିରି ପୁତ୍ର ଆଶା ତ୍ୟାଗ କରି ସନ୍ନ୍ୟାସୀ ହେଇଯା। ସିଏ ବିବେକ ଫିବେକ ମୋର କାମ କରୁନି, ସନ୍ତାନ ନାହିଁ, ମୁଁ ଦୁଃଖିତ। ସିଏ ତ ତୁମେ କହିବ ବିବେକ ଖର୍ଚ୍ଚ କରିବି କି? ବିବେକ ଆଣିବି କେଉଁଠୁ? ଏ ବିବେକ ସବୁ କୁଆଡ଼େ ପଳେଇଲାଣି। ସେ ଆଉ ତାକୁ ମୋର ସନ୍ତାନ ହିଁ ଦରକାର। ପୁତ୍ରମ ଦେହି ବଳାତପି, ନଥାଉ ମୋ ଭାଗ୍ୟ, ଭାଗ୍ୟରେ ନଥାଉ କାହାର କ'ଣ ହେଲା, ତୁମେ ଭାବିଲେ ଦେଇପାରିବ। ତୁମେ ସିଦ୍ଧ ପୁରୁଷ, ଯିଏ ମୋ ଭାଗ୍ୟଟାକୁ ଯିଏ ପଢ଼ିକିରି ଦେଖି ସାରିଲାଣି, ଯିଏ ସର୍ବଜ୍ଞ ତ୍ରିକାଳଜ୍ଞ, ତୁମର ସାଧନା ଅଛି, ତୁମେ ଦେଇପାରିବ, ମୋତେ ପୁଅଟିଏ ଦିଅ। ନଚେତ୍ ତ୍ୟଜାମ୍ୟହಂ ପ୍ରାଣ ତ୍ୱଦଗ୍ରେ ଶୋକ ମୂର୍ଚ୍ଛିତ। ନହେଲେ ଆଉ ତୁମେ ଯେତେବେଳେ ମୋ ସାମ୍ନାରେ ପହଞ୍ଚିଲଣି, ମୁଁ ଛାଡ଼ୁଛି ନା କ'ଣ, ତୁମରି ଆଗରେ ଏଠି ପ୍ରାଣତ୍ୟାଗ କରିଦେବି, ଆତ୍ମହତ୍ୟା କଲି, ସେ ଦୋଷ ତୁମକୁ ଲାଗିବ, ସରିଲା ଆଉ। କାହିଁକିନା ଏଠି ଏଇ କଥା ଭାଗବତ ଏଠି କହିଦେଲେ ଯେ ତୁମ ସାମ୍ନାରେ ଯଦି କିଏ ଦେହତ୍ୟାଗ କଲା, ତେବେ ତାକୁ ସୁରକ୍ଷା ନ ଦେଇପାରିଲ, ପାପ ତୁମକୁ ବି ଲାଗିବ। ଏଇଟା ଲକ୍ଷ୍ୟ କରିକିରି ସେଠି ଯେଉଁ ହରିଣ ପିଲାକୁ ଧରିଥିଲେ ରାଜା, କେବଳ ଏଥିପାଇଁ ସବୁ ପାଠ ପକ୍କା। ତେଣୁକରି ତୁମ ସାମ୍ନାରେ ଯଦି ଜଣେ କିଏ ନ ବିନାଶ ଆଡ଼କୁ ଯାଉଛି, ତାହା ଠିକ୍ କଥା ନୁହେଁ। ତେଣୁ ତୁମେ ତାକୁ ତାର ସୁରକ୍ଷା ଦେବା ଦରକାର, ନହେଲେ ତୁମକୁ ପାପ ଲାଗିବ। ଏ କଥା ପାଠ, ଇଏ ଶାସ୍ତ୍ର ସିଦ୍ଧାନ୍ତ। ତେଣୁ ଇଏ ଯେତେବେଳେ ତୁମ ଆଗରେ ଦେହତ୍ୟାଗ କରିକି କହିଦେଲେ, ତେଣୁ ପୁତ୍ରାଦି ସୁଖହୀନୋୟମ ସନ୍ନ୍ୟାସ ଶୁଷ୍କ ଏବ ହି। ସେ ବ୍ରାହ୍ମଣ ସେଠୁ ତାଙ୍କୁ ପାଠ ପଢ଼େଇଲେ ଉଲ୍ଟା ଆଉ କହିଲେ, ପୁତ୍ର ସୁଖ ଯାହାର ନାହିଁ ସେ କି ସନ୍ନ୍ୟାସ ହେବ କିଓ? ପୁଅ ଥାଇକିରି ପୁଅକୁ ଘର ଦ୍ୱାର ଦାୟିତ୍ୱ ଦେଇଯାଅ, ତୁମର ତ ସନ୍ନ୍ୟାସୀ ହେଇଗଲ, ସେଥିରେ ସିନା ମିଠା ଅଛି, ଆଉ କିଛି ବୋଇଲେ ସନ୍ତାନ ଫନ୍ତାନ କିଛି ନାହିଁ, ଆଉ ସନ୍ନ୍ୟାସ କ'ଣ ହେବ? ସେ ଘରେ ଥାଇକି କ'ଣ ସନ୍ନ୍ୟାସ ନୁହଁ କି? ଆଉ କିଛି ନାହିଁ ତାର, ଆଉ ସେ କରିବ କ'ଣ? ପୁଅଟା ବେଶୀ ମାୟା ମୋହ ଜିନିଷ ନା, ଆଉ ସେ ତ ନାହିଁ, ହେବ କ'ଣ? ଗୃହସ୍ଥ ସରସୋ ଲୋକେ। ତେଣୁ ଗୃହସ୍ଥାଶ୍ରମଟା ସଂସାର ଭିତରେ ସବୁଠାରୁ ଶ୍ରେଷ୍ଠରେ। ପୁତ୍ର ପୌତ୍ର ସମନ୍ୱିତ, ପୁଅ ନାତି ସବୁ ଧରିକିରି ଯେଉଁ ସାଂସାରିକ ସୁଖ, ତା ଭିତରେ ବି କିଛି ସୁଖ ଅଛି, ନାହିଁ ନୁହେଁ। ଇତି ବିପ୍ରାଗ୍ରହ ଦୃଷ୍ଟ୍ୱା ପ୍ରାବ୍ରବୀତ ସ ତପୋଧନ। ତେଣୁ ତପୋଧନ ସେ ଯେଉଁ ସନ୍ନ୍ୟାସୀ, ସେ ବୁଝିଗଲେ ଯେ ଇଏ ବ୍ରାହ୍ମଣ ଆଉ ଛାଡ଼ିବନି, ଇଏ ପିଲା ପକେଇବା ବି ବଡ଼ ଆଗ୍ରହ, ଗୋଟେ କେମିତି ସନ୍ତାନ ହେବ, ତେଣୁ କ'ଣ କରିବି? ଚିତ୍ରକେତୁ ଗତ କଷ୍ଟମ ବିଧିଲେଖ ବିମାର୍ଜନାଥ। ଚିତ୍ରକେତୁ ଗତ କଷ୍ଟମ ବିଧିଲେଖ ବିମାର୍ଜନାଥ। ଚିତ୍ରକେତୁ ବୋଲିକି ଜଣେ ଥିଲେ, ସିଏ ରାଜା ଚିତ୍ରକେତୁ, ତାଙ୍କ ପାଖକୁ ନାରଦ ଏବଂ ସେ ନାରଦ ଆଉ ଜଣେ କିଏ, ଦୁଇ ଜଣ ଆସିଛନ୍ତି।
ଦବେଇ କ'ଣ ଦେଖିବା ନା, ସେଇଟା ଭାଗବତ କଥା। ପର୍ବତ ନୁହଁ, ନାରଦ ଅଙ୍ଗିରା କି କ'ଣ, ଅଙ୍ଗିରା ଏବଂ ନାରଦ ଦୁଇ ଜଣ ଆସିଥିଲେ। ଚିତ୍ରକେତୁ କିନ୍ତୁ ସେଇମିତି ଇଏ ଯେମିତି ଆସିକି ଦୁଃଖ, ସିଏ ସେମିତି ମୁହଁ ଶୁଙ୍ଘେଇକିରି ବସିଛନ୍ତି। ସିଏ ତାକୁ ଜ୍ଞାନ କହିକିରି ମୁକ୍ତି କରିବା ପାଇଁ ଆସିଥିଲେ, କିନ୍ତୁ ଇଏ ମୁହଁ ଶୁଙ୍ଘେଇକିରି ବସିକିରି ଭଲ ହେଲା, ଆସିଲେ ଇଏ ହେଲା ନା, କ'ଣ ତୁମର ଚିନ୍ତାକୁଳ, ତୁମେ ସନ୍ତାନ ନାହିଁ, ଆଉ ଆପଣ ମୋତେ ସନ୍ତାନଟିଏ ଦିଅନ୍ତୁ। କହିଲେ ଠିକ୍ ଅଛି, ସନ୍ତାନ ଦିଆହେବ, କିନ୍ତୁ ସେ ସୁଖ ଦୁଃଖ ଉଭୟ ଦେବ। ଆସିକି ସେ ମଲା, ଆଉ କ'ଣ? କାହିଁକିନା ତାର ଏକ ଅୟୁତ ରାଣୀ, ଗୋଟେ ରାଣୀର ଯେତେବେଳେ ପୁଅ ହେଲା ତାକୁ ସମସ୍ତେ ବିଷ ଦେଇକି ମାରିଦେଲେ, କାମ ସରିଗଲା, ଆଉ କ'ଣ? ଜନ୍ମ ହେଲା ପରେ ଅଳ୍ପ ଦିନେ ମରିଗଲା, ଯେତେବେଳେ ପୁଅ ହେଇକି ଲାଭ କ'ଣ ହେଲା ଆଉ? ତାପରେ ପୁଣି ସେମାନେ କାନ୍ଦି ବୋଇକିରି ଗଳିଲା, ଆସିକି ପୁଣି ଥରେ ପାଇଲେ ଏବଂ ତାକୁ ଉପଦେଶ ଦେଲେ ଯେ ଦେଖ ଅବସ୍ଥା ଇଏ, ବହୁତ କଥା ସେଠି ହେଇଛି। ତାକୁ ବଞ୍ଚେଇବା ପାଇଁ ପୁଣି କହିଲେ। ସେ କହିଲା ମୋର କିଛି ସେ କିଏ ମୋ ବୋପା କେମିତି ହେଲା କେତେବେଳେ, ମୁଁ ତା ବୋପା ହେଇନି କି? ସିଏ ବି ମୋ ପୁଅ ଥିଲା ସେ ସମୟରେ। ତେଣୁ ଏଠି କିଏ କାହାର କ'ଣ, ଏଇ ସମ୍ପର୍କ ଗୁଡ଼ାକ ବେକାର, ମିଥ୍ୟା, ନାହିଁ କିଛି। ବର୍ତ୍ତମାନ ଏଇ ଜନ୍ମ ପାଇଁ ସେ କ'ଣ ମୋର ବୋପା ହେଇଥିଲା ଯେ ମୁଁ ଯଦି ଶରୀର ଥାନ୍ତା ମୋର, ତାହେଲେ ସେ ବୋପା କା କରିକିରି ବୁଲିଥାନ୍ତି। ସେ ଶରୀର ଭିତରୁ ବାହାରି ଆସିଲା ପରେ ଆଉ ସେ ଶରୀର ସହିତ ମୋର କ'ଣ ସମ୍ପର୍କ, ମୋର କ'ଣ ଲଗା ଛଡ଼ା ଯାଇକିରି ଆଉ ଥରେ ପଶିକିରି କଷ୍ଟ ଭୋଗିବା କିଛି ଦରକାର ନାହିଁ, ହେବନି। ଏଇ ପ୍ରକାର ସବୁ ହେଲା। ତାପରେ ସେ ତାଙ୍କର ଜ୍ଞାନ ହେଲା, ସବୁ ଛାଡ଼ିଦେଲେ ସେଠୁ। ଚିତ୍ରକେତୁ ଯେଉଁ ଗନ୍ଧର୍ବରେ ପରିଣତ ହେଇଗଲା, ଆଉ ପାର୍ବତୀଙ୍କଠୁ ଅଭିଶାପ ପାଇଲା। ତାକୁ ନେଇକିରି କହିଲା ସଭା ଭିତରେ ଗୋଟେ ସ୍ତ୍ରୀଟାକୁ କୋଳରେ ବସେଇକିରି, ଇଏ ପୁଣି ଜ୍ଞାନୀ ଲୋକ, ଇଏ ଯାଛାତା କହିଲା ଯାଇକିରି। ତାପରେ ମା ସେଠୁ ଅଭିଶାପ ଦେଲେ, ହେଲା ରାକ୍ଷସ ଯାହା ସେଇ ହେଲା ବୃତ୍ରାସୁର। ଛାଡ଼, ସେ ଗୋଟେ ଭଲ ପ୍ରସଙ୍ଗ। ତାପରେ ନ ଜାସ୍ୟସି ସୁଖମ ପୁତ୍ରାତ ଯଥା ଦୈବ ହତୋଦ୍ୟମ। ଦୈବ ହତୋଦ୍ୟମ, ବିଧାତା ଯଦି ଅନୁକୂଳ ନୁହେଁ, ତୁମ ଭାଗ୍ୟରେ ଯଦି ନାହିଁ, ତୁମର କର୍ମ ଅନୁସାରେ ତୁମର ଯଦି ପୁତ୍ର ସନ୍ତାନ ହେବାର ନାହିଁ, ତାହେଲେ ପୁତ୍ର କିଏ ଜବରଦସ୍ତ ପୁଅଟିଏ କିଏ କରେଇଦେଲେ ସିଏ କିଛି ହେବ ନାହିଁ। ସେମିତି ନ ଜାସ୍ୟସି ସୁଖମ, ପୁତ୍ର ସେ ପ୍ରକାର ପୁଅଟିଏ ପାଇଲେ ସୁଖ ନୁହେଁ, ଏକେ ଅଳ୍ପ ଦିନେ ମରିବ, ନହେଲେ ଗୋଟେ ବାଳୁଙ୍ଗା ହେବ, ବିଭିନ୍ନ ପ୍ରକାର ହେବ। ଅତ ହଠେନ ଯୁକ୍ତୋଷି ହ୍ୟର୍ଥିନଂ କିଂ ବଦାମ୍ୟହମ୍। କିନ୍ତୁ ଇଏ ତ ହଠ କଲାଣି, ମାନେ ଜିଦ୍ କିରି ବସିଲାଣି, ପୁଅ ଦିଅ ନହେଲେ ମରି, ତମ ଆଗରେ ଆତ୍ମହତ୍ୟା କରିବି। ତେଣୁ କ'ଣ କରିବି ଚିନ୍ତା କରିକିରି ତସ୍ୟାଗ୍ରହଂ ସମାଲୋକ୍ୟ ଫଳମେକଂ ସଦତ୍ତବାନ। ଛାଡ଼, କାହିଁ ମୋ ଆଗରେ ଏଇଟା ଆତ୍ମହତ୍ୟା କରିବ, ଏ ପାପ ମୋତେ ଲାଗିବ, ହେ ଦେଇଦେବା, ଯାହା ହେଉଛି ହେଉ ତ ଭୋଗିବ ଆଉ। ତେଣୁ ତାଙ୍କୁ ଗୋଟିଏ ଫଳ ଦେଲେ, ଫଳମେକଂ ଦତ୍ତବାନ। କହିଲେ ୟାର ଅତ୍ୟଧିକ ଆଗ୍ରହ ରହିଲାଣି, ସନ୍ତାନ ୟାକୁ ଦରକାର, ଦେଇଦେବା ଆଉ କ'ଣ। ଇଦଂ ଭକ୍ଷୟ ପତ୍ନ୍ୟା ତ୍ୱଂ ତତଃ ପୁତ୍ରୋ ଭବିଷ୍ୟତି। ତାକୁ ନେଇକିରି ପତ୍ନୀ ହାତରେ ଦିଅ, ସେ ତାକୁ ଖାଉ, ପୁଅ ହେବ। ସତ୍ୟଂ ଶୌଚଂ ଦୟା ଦାନମ ଏକ ଭକ୍ତଂ ତୁ ଭୋଜନମ। କିନ୍ତୁ କିଛି ନୀତି ନିୟମରେ ରହିଲେ ଏ ସନ୍ତାନ ଅତ୍ୟନ୍ତ ଜ୍ଞାନୀ ଏବଂ ନାମଜାଦା ହେବ, ମାନେ କୀର୍ତ୍ତି ୟାର ବଢ଼ିବ, ସବୁ କିଛି ହେବ, ଜ୍ଞାନୀ ହେଇଯିବ। ଯଦି କ'ଣ କଲେ ନା ସତ୍ୟ କହିବ, ପବିତ୍ରତା ରହିବ, ଶୌଚମ ଯିବେ, ଦୟା, ପ୍ରାଣୀମାନଙ୍କୁ ଦୟା କରିବ, ଦାନ ଦେବ, ଏକ ଭକ୍ତମ ଗୋଟେ ଥର ଖାଇବ, ଗୋଟିଏ ହବିଷାନ୍ନ ଭକ୍ଷଣ କରିକି ରହିବ। ବର୍ଷାବଧି ସ୍ତ୍ରୀୟା କାର୍ଯ୍ୟମ, ସ୍ତ୍ରୀ ଏକ ବର୍ଷ ପର୍ଯ୍ୟନ୍ତ ଏହି ପ୍ରକାର କରିବ। ତେନ ପୁତ୍ରୋ ଅତି ନିର୍ମଳ, ସେମିତି ହେଲେ ପୁଅଟି ଅତି ଚମତ୍କାର ପୁତ୍ର ହେବ, ଦେବତା ଭଳିଆ। ଏବଂ ମୁକ୍ତ୍ୱା ସ ଯଯୌ ଯୋଗୀ ବିପ୍ରସ୍ତୁ ଗୃହମାଗତ। ଏହି ପ୍ରକାର କହିକିରି ଯୋଗୀ ଯୁଆଡ଼ୁ ଆସିଥିଲେ ତାଙ୍କ ବାଟରେ ଗଲେ, ବ୍ରାହ୍ମଣ ମଧ୍ୟ ଘରକୁ ଫେରିଲା। ପତ୍ନ୍ୟଃ ପାଣୌ ଫଳಂ ଦତ୍ତ୍ୱା, ପତ୍ନ୍ୟାଃ ପାଣୌ ଧୁନ୍ଧୁଲି ହେଲା ତାଙ୍କ ପତ୍ନୀଙ୍କ ନାଁ, ତାଙ୍କ ହାତରେ ଫଳ ଟିକେ ଦେଇ ସ୍ୱୟଂ ଜାତସ୍ତୁ କୁତ୍ରଚିତ। ଇଏ କର୍ମକାଣ୍ଡିଆ ଲୋକ, ଜ୍ଞାନୀ ଲୋକ, ତାଙ୍କ ବାଟରେ ସେ କୁଆଡ଼େ ପଳେଇଲେ।
ତରୁଣୀ କୁଟିଳା ତସ୍ୟ ସଖ୍ୟଗ୍ରେ ଚ ରୁରୋଧ। ସେ ଯେଉଁ ତାଙ୍କର ତରୁଣୀ କି ସେଇ ଯୁବତୀ ସ୍ତ୍ରୀ କ'ଣ ସେ ଗୋଟେ ନା ଧୁନ୍ଧୁଲି, ସେ କ'ଣ କଲା, ଅତ୍ୟନ୍ତ କୁଟିଳା ଆଉ ଜଟିଳା, ସେ କୁଟିଳ ବୁଦ୍ଧି, କୂଟ କପଟ ତାର ବୁଦ୍ଧି ସରଳ ନୁହେଁ, ସରଳା ସହିତ ନୁହେଁ। ଆଉ ତସ୍ୟ ସଖ୍ୟଗ୍ରେ ଚ ରୁରୋଧ, ତାର ସଖୀ ପିଲା ସାଙ୍ଗସାଥି ଅତ୍ୟନ୍ତ ସାଙ୍ଗ ଯିଏ, ତା ଆଗରେ ଯାଇକରି କାନ୍ଦିଲା। ଆଉ ଅହୋ ଚିନ୍ତା ମହା ମହୋତ୍ପନ୍ନା ଫଳଂ ଚାହଂ ନ ଭକ୍ଷୟ। ଇଏ କୁଆଡ଼େ ଯାଇକରି ବୁଲିକିରି ଗୋଟେ ଫଳ ଆଣିକି ଦେଇଛନ୍ତି, ଏଇଟା ଖାଇଲେ ପୁଅ ହେବ, ମୁଁ ସେଟା ହେବନି ମୋ ଦ୍ୱାରା, ଭାରି ମୋର ଚିନ୍ତା। ଇଏ ସିନା ବ୍ରାହ୍ମଣର ପୁଅ ଦରକାର, ସିନା ମାଇକିନାର ପୁଅ ଦରକାର ନାହିଁ। ତେଣୁ ସିଏ ତାକୁ କହୁଛି ଇଏ ଫଳ ଖାଇବା ଦରକାର ନାହିଁ କି ପୁଅ ହେବା ମୋର ଆବଶ୍ୟକ କିଛି ନାହିଁ। ବୋଲେ ଫଳ ଭକ୍ଷେଣ ଗର୍ଭ ସ୍ୟାତ୍, ଫଳ ଖାଇଲେ ସେଠୁ ଗର୍ଭ ଧରିବ, ଗର୍ଭେ ଗର୍ଭେଣ ଉଦର ବୃଦ୍ଧିତା, ଆଉ ଗର୍ଭ ହେଲା ମାନେ ପେଟ ବଢ଼ିବ। ସ୍ୱଳ୍ପ ଭକ୍ଷ୍ୟମ, ଆଉ ବେଶୀ ଖାଇପାରିବେନି। ତତ୍ତ୍ୱ ଅଶକ୍ତି ହିଁ, ନ ଖାଇଲେ ଶରୀରରେ ଶକ୍ତି କୁଆଡ଼େ ଆସିବ ଗୃହକର୍ମ କରିବା ପାଇଁ? ଗୃହ କାର୍ଯ୍ୟ କଥମ ଭବେତ, ଆଉ ଶକ୍ତି ନ ଆସିଲେ ଏ ଘର କାମ ସବୁ ହେବ କେମିତି ପୁଣି? ଆଉ ଚାଲିଲା ତାର ମୁଣ୍ଡ। ଆଉ ଦୈବାତ ଧାଟି ବ୍ରଜେତ ଗ୍ରାମେ, ଯଦି ଡକାୟତ ଗାଁରେ ପଶିଗଲେ, ପଳାୟତ ଗର୍ଭିଣୀ କଥମ, ଆଉ ଏଡ଼େ ବଡ଼ ପେଟ ହେଇଥିବ ଗର୍ଭିଣୀଟା, ମୁଁ କେମିତି କୁଆଡ଼େ ଦୌଡ଼ିକିରି ଯିବି, ସବୁ ଲୋକ ପଳେଇ ଆସିବେ, ମୋତେ ହାଡ଼ିବେ ସେମାନେ। ସେ କାମ ନୁହଁ, ଆଗ ଚଲା ତ ବୁଦ୍ଧି। ଆଉ ଶୁକବତ ନିବସତ ସେ ଗର୍ଭ, ଶୁଆ ଯେମିତି କୋରଡ଼ ଭିତରେ ରହେ, ଏ ଗର୍ଭ ଭିତରେ ସେମିତି ସେ ପିଲାଟା ରହିବ। ତଂ କୁକ୍ଷେ କଥମ ଉତ୍ସୃଜେତ, ଆଉ ସେଇଟା ପେଟ ଭିତରୁ ବାହାରିବ ବି କେମିତି? ସିଏ କ'ଣ କମ୍ ଦୁର୍ଦ୍ଦଶା? ପେଟ ଭିତରେ ସେ ଗୋଟେ ରହିଥିବ, ସିଏ ପଦାକୁ କେମିତି ଆସିବ କ'ଣ ନାହିଁ, ସେ କାମ ନୁହଁ, ଇଏ ଆଉ ସେଟା ଖାଇବେନି। ତେଣୁ ତିର୍ଯକ ଆଗତୁ ଗର୍ଭ ତଦାମେ ମରଣം ଭବେତ। ଯଦି କୌଣସି କାରଣରୁ ସେ ଗର୍ଭ ବାହାରିବାର ବ୍ୟବସ୍ଥା ନହେଲା, ଅପରେସନ୍ ହେଉଛି ଆଜିକାଲି, ଆଉ ସେ ଠିକ୍ରେ ବାହାରି ନପାରିଲେ ଆଉ ଶେଷକୁ ମରଣ। ଆଉ ସେତେବେଳେ ତ ଅପରେସନ୍ ନଥିଲା, କାରଣ ଅନେକ ଏମିତି ଜନ୍ମ କରି ନ ପାରିକିରି ମରୁଛନ୍ତି। ତେଣୁ ସିଏ କାମ ନୁହଁ, ସେ ଯୋଗୁଁ ମୋର ବି ମରଣ ନ ହେବ ବୋଲି ମାନେ କ'ଣ ଅଛି? ତେଣୁ ପ୍ରସୂତଉ ଦାରୁଣ ଦୁଃଖମ, ଇଏ ପ୍ରସବ କରିବା କମ ଦୁଃଖ, ଏ କାମ ନୁହଁ। ସୁକୁମାରୀ କଥଂ ସହେ, ମୁଁ କୋମଳାଙ୍ଗୀ, ମୁଁ ଇଏ କୋମଳାଙ୍ଗୀ ସ୍ତ୍ରୀଟା, ମୋର କ'ଣ ଆବଶ୍ୟକ ଅଛି ଏତେ ଦୁଃଖ ସହିବା? ସେ କାମ ନୁହଁ। ଯେଉଁ ପେଟ ଭିତରେ ସେଟା ରହିବ, ବାହାରିବନି ବୋଇଲେ ସିଏ ବା କଲବଲ ହେଇକିରି ସେ ସବୁ ଜୀବନ ଛାଡ଼ିଯିବ, ସିଏ ନୁହଁ, ଆଉ ସିଏ ହେବନି। ମନ୍ଦାୟାଙ୍ଗ ମୟି ସର୍ବସ୍ୱം ନାନନ୍ଦୋ ସଂହରେ ତଦା। ଆଉ ମୁଁ ଏଇ ଦୁର୍ଭାଗ୍ୟ ଭୋଗ କଲା ଆସିକି ପେଟ ଫୁଲେଇକିରି ନଣନ୍ଦ ଆସିକିରି ମୋ ଘର ଲୁଟି କରି ନେଇଯିବ, କ'ଣ ଚିନ୍ତା? ସେ ତ ନନନ୍ଦ ସଂହରେ ତଦା, ସିଏ ସେଠୁ ଆସିକିରି ମୁଁ ତ କାମକୁ ପାରୁନଥିବି, ଆଉ ସେଠୁ ସିଏ ଆସିକିରି ରହିବ ମୋତେ ସାହାଯ୍ୟ କରିବ ବୋଲି ସବୁ ବାହି ନେଇଯିବ। ସତ୍ୟ ଶୌଚାଦି ନିୟମ ଦୁରାରାଧ୍ୟ ସଦୃଶ୍ୟତେ। ତାପରେ ମତେ ବତି ଯଦି ସତ କହିବୁ, ପବିତ୍ରତା ରହିବ, ଗୋଟେ ବକ୍ତ ଖାଇବ, ହେରେ ଏଗୁଡ଼ାକ ବି କିଏ ପୁଣି କରିବ? ସେ କାମ ନୁହଁ, ଏସବୁ ମୋ ଦ୍ୱାରା ହେବନି। ଲାଳନେ ପାଳନେ ଦୁଃଖମ ପ୍ରସୂତାୟାଶ୍ଚ ବର୍ତ୍ତତେ। ଆଉ ହେଲା ପିଲାଟି ବି ପୁଣି ପିଲାଟା ଜନ୍ମ ହେଲା କୌଣସି କାରଣରୁ, ତାକୁ ଲାଳନ ପାଳନ କରିବା କ'ଣ କମ ଦୁର୍ଦ୍ଦଶା? ହଗି ପକାଉଥିବ, ମୁତି ପକାଉଥିବ, ଲୁଗାପଟା ସେ କରା ପୋଛିବା କରିବା, ସେ କାମ ବିକୃତ ଲାଗିବ ସେଗୁଡ଼ାକ। ପ୍ରସୂତାୟାଶ୍ଚ ବର୍ତ୍ତତେ ବନ୍ଧ୍ୟା ବା ବିଧବା ନାରୀ ସୁଖିନୀ ଚେତି ମେ ମତି। ତେଣୁ ବାଝ ହେବ ନହେଲେ ବିଧବା ହେଇଯିବ ଭଲ। ଏଇଟା ମୋର ବୁଦ୍ଧି। ବାଞ୍ଝ ହେବ ନହେଲେ ବିଧବା ହେବ ଭାରି ସୁଖ। ଆଉ ପିଲା ପକେଇବ ଆଲୋ ବୋପାଲୋ, ସିଏ ଦୁଃଖ କିଏ ପାରିବ? ସିଏ ହେବନି, ତେଣୁ ମୋ ଦ୍ୱାରା ନୁହଁ। ଏବଂ କୁତର୍କ ଯୋଗେନ, ଏଇଭଳିଆ ଅନେକ ତାର କୁତର୍କ, ଅନେକ ଅଖାଡ଼ୁଆ ଯୁକ୍ତି କରିକିରି ତତ୍ଫଳ ନୈବ ଭକ୍ଷିତମ, ଫଳଟାକୁ ଖାଇଲାନି। ଏଇଗୁଡ଼ାକ ହେବନି, ଫଳ ଖାଇବି, ସିଏ ମୋର ଗର୍ଭ ହେବ, ସିଏ ହେବନି, ସେ କାମ ନୁହଁ, ବଡ଼ ଦୁଃଖ ସିଏ ସବୁ। ପତ୍ୟା ପୃଷ୍ଟମ ଫଳମ ଭୁକ୍ତମ, ପତି ପଚାରିଲେ ଆତ୍ମଦେବ, ଫଳ ଖାଇଲ ତ? ନା ହଁ। ଭୁକ୍ତଂ ଚେତି ତୟା ଇରିତମ, ଖାଇ ଦେଇଛି ବୋଲି କହିଲା। ଏକଦା ଭଗିନୀ ତସ୍ୟା ତତ୍ଗୃହಂ ସ୍ୱେଚ୍ଛୟା ଆଗତା, ତଦଗ୍ରେ କଥିତଂ ସର୍ବಂ ଚିନ୍ତୟନ୍ ଚିନ୍ତେୟଂ ମହତି ହିମେ। ଦିନକର କଥା, ତା ଭଉଣୀଟା ଆସିକି ଘରେ ପାଇଗଲା। ତଦ୍ଗୃହಂ ସ୍ୱେଚ୍ଛୟା, ତାକୁ କିଏ ଡାକିନି କିଛି ନାହିଁ, ତା ବାଟରେ ସିଏ ଗୋଟେ ବୁଲା ବୁଲିଲା ପରେ ପଳେଇ ଆସିଲା, ଆଉ କ'ଣ ଆସିକିରି ପାଇଗଲା। ତଦଗ୍ରେ କଥିତ, ତା ଆଗରେ ସବୁ କହିଦେଲି, କହିଦେଲା। ଚିନ୍ତା ଇୟମ୍ ମହତି ହିମେ, ଏଇଟା ମୋର ବଡ଼ ଚିନ୍ତାର ବିଷୟ ଭଉଣୀ, ଭାରି ଚିନ୍ତା ଇଏ, କ'ଣ କରିବି? ସେ ଫଳଟାକୁ ଖାଇନି, ଥୋଇଛି ଇଆଡ଼େ, ଖାଇବିନି ମୁଁ, କିଏ ମୋର ପାରିବ? ଭାରି ମୁଁ ତ ବଡ଼ ଚିନ୍ତାକୁଳ ହେଇକିରି ମୁଁ ଅଛି। ମୋତେ ପଚାରିଲେ ଖାଇଛୁ, ହଁ କରିଦେଇଛି, ସେ ବି ଆଉ ଗୋଟିଏ ଭୁଲ। ଦୁର୍ବଳା ତେନ ଦୁଃଖେନ ଇହନୁଜେ କରବାଡ଼ିକି। ତେଣୁ ହେ ସାନ ଭଉଣୀ, ମୁଁ ଇଏ ଚିନ୍ତା କରି କରିକି ଦୁର୍ବଳ ହେଇଗଲିଣି, ଦେଖୁନୁ ମୋ ଶରୀର ଝଡ଼ିଗଲାଣି ଲୋ, ଆଉ କ'ଣ କରିବା? ସାବ୍ରବିତ ମମ ଗର୍ଭସ୍ତି ତଗ୍ ଦାସ୍ୟାମି ପ୍ରସୂତିତ। ସିଏ ଦେଖିଲା ଏଇ ଗୋଟେ ସୁବର୍ଣ୍ଣ ସୁଯୋଗ, ୟାଠୁ ଖାଇଯିବା ବି ମୋତେ ବଢ଼ିଆ ହୋଇଲେ, ଜମେଇଛି ଗୋଟେ, ମୋର ପଇସା କମ। ତେଣୁ କ'ଣ କଲା ବୋଲା, ସାବ୍ରବିତ ମମ ଗର୍ଭ ଅସ୍ତି, ତୁ ବ୍ୟସ୍ତ ହନି, ଗର୍ଭ ମୋର ହେଇଛି, ତେଣୁ ତଗ୍ ଦାସ୍ୟାମି ପ୍ରସୂତିତ, ଜନ୍ମ ହେଲା କ୍ଷଣି ତାକୁ ଆଣିକି ତୋ ପାଖରେ ଥୋଇଦେବି। ତାବତ କାଳମ ସଗର୍ଭେବ ଗୁପ୍ତା ତିଷ୍ଠ ଗୃହେ ସୁଖମ। ଆଉ ସେତିକି ଦିନ ପର୍ଯ୍ୟନ୍ତ ତୁ ନିଜେ ଗୋଟେ ଗର୍ଭିଣୀ ସ୍ତ୍ରୀ ଭଳିଆ ଆଚରଣ କରିକିରି ଘରେ ବସେ, କୁଆଡ଼େ ଯାଆନି କି କିଛି କହନି। ହଁ, ମୋର ଗର୍ଭ ହେଇଛି, ସନ୍ତାନ ହେବ, ଏ ପ୍ରକାର କହିକିରି ତୁ ଘରେ ବସେ। ବିତ୍ତଂ ତ୍ୱଂ ପତେ ହେ ଯଚ୍ଛ ସତେ ଦାସ୍ୟତି ବାଳକମ୍। ଆଉ ମୁଁ ସିନା ତୋ ଭଉଣୀ ବୋଲିକି ତୋତେ ଦେଇଦେବି, ସବୁ କଥା କରିଦେବି, ଆଉ ପୁଣି ସିଏ ଅଛନ୍ତି ନା, ସିଏ ପୁଣି ମଙ୍ଗିବା ଦରକାର ନା ନାହିଁ? ଆଉ ପୁଅଟା କ'ଣ ମୋର ଏକୁଟିଆ କି ଭାଗ ଚାଷ ସିଏ ନା, ତେଣୁ ତାଙ୍କର ଭାଗ ଅଛି, ଆଉ ସିଏ ମଙ୍ଗିଲେ ସିନା ଦେବି, ତେଣୁ ତାଙ୍କୁ ଟଙ୍କା ପଇସା ଟିକେ ଦେ। ବିତ୍ତଂ ତ୍ୱମ୍, ବିତ୍ତ ମାନେ ଟିକେ ଟଙ୍କା ପଇସା ତାଙ୍କୁ ଦେଇକିରି ଟିକେ ଖୁସି କରେଇଦେ, ସିଏ ଚାହିଁଲେ ହେଇଯିବ ସବୁ, ଆଉ କ'ଣ ଗଲା। ଷାଣ୍ମାସିକୋ ବୃତ୍ତ ବାଳ ଇତି ଲୋକୋ ବଦିଷ୍ୟତି। ମୁଁ କହିବି ଯେ ମୋ ପିଲାଟା ମରିଗଲା ଜନ୍ମ ହଉ, ତ ଗର୍ଭ ଥିଲା ଦେଇଦେଲି, ଗର୍ଭ ମରିଗଲା ବୋଲି ହାଉଳି କରିବି? ଆମେ ସ୍ୱାମୀ ସ୍ତ୍ରୀ ତ ଏକ ହେଇଯାଇଥିବୁ, ଆଉ ଲୋକ କହିଲେ କାହାର କ'ଣ ଯାଉଛି? ଜନ୍ମ ହେଲା, ମରିଗଲା, ଗଲା କାମ ଶେଷ, ଗୃହେ ସୁଖମ। ତେବେ ତମ୍ ବାଳମ ପୋଷୟିଷ୍ୟାମି ନିତ୍ୟମାଗତ୍ୟତେ ଗୃହେ। ତେଣୁ ସେ ବାଳକ, ତୋ ବାଳକଟା କେମିତି ପୋଷି ହେବ? ତୋର ତ କ୍ଷୀର ମିଳିବନି। ତେଣୁ ମୋ ପିଲା ଜନ୍ମ ହେଇକିରି ମରିଗଲା ବୋଲି କହି ମୁଁ ସବୁଦିନ ଆସି ଏଠି ମଜା କରି ଖାଇ ପିଇକିରି ତାକୁ କ୍ଷୀର ଦେଇକିରି ପୋଷିବି, ଆଉ କ'ଣ ଅସୁବିଧା କ'ଣ? ଇଏ ମାଗଣା ଖାଇବାର ବାଟ କରିକିରି ଇଏ ଗୋଟେ ସୂତ୍ର ପକେଇଲା, ବୋଲେ ଟଙ୍କା ପଇସା ଟିକେ ପ୍ରଚୁର କରି ଦେ, ଇଆଡ଼େ ମୁଁ ସବୁଦିନ ଆସିକି ଖାଇ ପିଇକିରି ବସିକିରି ତାକୁ କ୍ଷୀର ଫିର ଦେଇକିରି ପାଳିବି, ଅସୁବିଧା କ'ଣ ହେବ? ତାପରେ ଫଳ ମର୍ପୟ ଧେନ୍ୱୈତ୍ୱം ପରୀକ୍ଷାର୍ଥಂ ତୁ ସାମ୍ପ୍ରତମ। ଆଉ ଫଳଟାକୁ ଫିଙ୍ଗିନି, ଯେହେତୁ ପ୍ରଭୁ କହିଛନ୍ତି ଯେ ଇଏକୁ ଖାଇଲେ ସନ୍ତାନ ହେବ, ଗାଈଟା ତ ବାଞ୍ଝ ନା, ସେ ଗାଈଟାକୁ ଖୁଆଇଦେ, ପରୀକ୍ଷା କରିବା ସତ ମିଛ, ପରୀକ୍ଷାର୍ଥମ ଗାଈକି ଦେଇଦେ, ସରିଲା। ତତ୍ତଦା ଚରିତମ ସର୍ବମ ତଥୈବ ସ୍ତ୍ରୀ ସ୍ୱଭାବତଃ। ସ୍ତ୍ରୀ ସ୍ୱଭାବ ଅତ୍ୟନ୍ତ ଭୟଙ୍କର, ତେଣୁ ସେ ସ୍ତ୍ରୀ ସ୍ୱଭାବକୁ ନେଇକି ଦୁଇ ଭଉଣୀ ମିଶିଗଲେ, ସେଇ ପ୍ରକାର ସବୁ ଆଚରଣ କଲେ। ହଉ କହିଲେ ଠିକ୍ ଅଛି, ତୋ ଝିଅ, ତୋର ଯଦି ପୁଅଟେ ହେବ, ପୁଅ ଝିଅ ଯାହା ହଉ, ତୋର ଗୋଟେ ସନ୍ତାନ ହେଲେ ତୁ ମୋତେ ଦେଇଦେବୁ, ମୁଁ ଏ ଫଳ ଗାଈ ଖୁଆଇଦେବି। ଆଉ ଅଥ କାଳେନ ସା ନାରୀ ପ୍ରସୂତା ବାଳକମ ତଦା ଆନୀୟ ଜନକୁ ବାଳମ ରହସ୍ୟେ ଧୁନ୍ଦୁଲିଂ ଦଦୌ। ତାପରେ ସେ ତା ଭଉଣୀର ଗୋଟେ ପୁଅ ହେଲା, ତେଣୁ ସେ ବାଳକକୁ ଆଣିକିରି ବା ରହସି ଏକାନ୍ତରେ ଲୁଚି ଛପିକିରି ଆସିକିରି ଧୁନ୍ଦୁଲିକି ଦେଇଦେଲା। କିଏ ସେ? ତା ସ୍ୱାମୀ, ମାନେ ହଁ ସେ ଝିଅର ସ୍ୱାମୀ। ଆଉ ତୟାଚ କଥିତମ ଭର୍ତ୍ରେ ପ୍ରସୂତ ସୁଖମର୍ଭକ। ଏବଂ ଇଏ ଧୁନ୍ଧୁଲି କହିଲା ଯେ ସ୍ୱାମୀ କି ପ୍ରଭୁ, ବଡ଼ ପରିଷ୍କାର ଭାବରେ ସୁଖରେ ପ୍ରସବ ହେଇଗଲା। ଲୋକସ୍ୟ ସୁଖମୁତ୍ପନ୍ନମ ଆତ୍ମଦେବ ପ୍ରଚୋଦୟାତ୍। ଲୋକସ୍ୟ ସୁଖମୁତ୍ପନ୍ନମ, ଆତ୍ମଦେବଙ୍କର ପୁଅ ହୋଇଛି ବୋଲି ଚାରିଆଡ଼େ ହୁରି ହେଇଗଲା ଏବଂ ସମସ୍ତେ ଆନନ୍ଦ। ଗୋଟେ କର୍ମକାଣ୍ଡ କରୁଥିବା ହେତୁରୁ ବହୁ ଲୋକ ସମ୍ପର୍କ ଥିଲା, ତେଣୁ ସମସ୍ତେ ତାଙ୍କର ଗୋଟେ ସନ୍ତାନ କାମନା କରୁଥିଲେ, ଖାଲି ଇଏ ନୁହଁ, ସବୁ ତାଙ୍କ ଯଜମାନାକ। ତେଣୁ ତାଙ୍କର ପୁଅ ହେଇଛି ଶୁଣିକି ସମସ୍ତେ ଆନନ୍ଦ ହେଇଗଲେ। ଦଦୌ ଦାନମ ଦ୍ୱିଜାତିଭ୍ୟ ଜାତକର୍ମ ବିଧାୟ ଚ। ତାପରେ ସେମାନେ ସେ ପୁଅର ଜାତକର୍ମ କଲେ ଏବଂ ଦଦୌ ଦାନମ, ଦାନ ଦେଲେ, ଜାତକର୍ମ କଲେ। ଗୀତ ବାଦିତ୍ର ଘୋଷୁ ଅଭୂତ ତଦ୍ୱାରେ ମଙ୍ଗଳ ବହୁ। ଗୀତ ବାଦ୍ୟ ସବୁ ଗୋଟେ ନାଟକ କୀର୍ତ୍ତନ ଚାଲିଲା, ଆଉ କ'ଣ ଆନନ୍ଦ। ଆଉ ଭର୍ତ୍ତୁଃ ଅଗ୍ରେ ବ୍ରବୀତି ବାକ୍ୟମ ସ୍ତନ୍ୟଂ ନାସ୍ତି କୁଚେ ମମ। ତେଣୁ ଧୁନ୍ଧୁଲି ତା ସ୍ୱାମୀ ଆତ୍ମଦେବଙ୍କୁ କହିଲେ, ସେ ତ ପ୍ରଭୁ ତ ଜନ୍ମ କରିନି, କ୍ଷୀର ଆସିବ କୁଆଡ଼ୁ? ତେଣୁ କହୁଛି ମୋର କ୍ଷୀର ହେଉନି, ଅନ୍ୟ ସ୍ତନ୍ୟେନ ନିର୍ଦୁଗ୍ଧା କଥମ ପୁଷ୍ଣାମି ବାଳକମ୍। ଆଉ କେଉଁଠୁ ଇଏ ଗାଈ କ୍ଷୀର ଇଏ ସେ ଦେଇକିରି ତାକୁ କେମିତି ମୁଁ ପାଳିକିରି କ'ଣ କରିବି? ମୋର ତ ନିଜର କ୍ଷୀର କିଛି ନାହିଁ। ନିର୍ଦୁଗ୍ଧା, ମୁଁ ହେଉଛି ନିର୍ଦୁଗ୍ଧା, ଦୁଗ୍ଧ ନଥିବା ମାଇକିନାଟେ। ତେଣୁ କଥମ ପୁଷ୍ଣାମି, କେମିତି ଏ ବାଳକଟିକି ପାଳିକି ରଖିବି? ମତ ଶୁଶ୍ରୂଷ ପ୍ରସୂତାୟା ମୃତ ବାଳସ୍ତୁ ବର୍ତ୍ତତେ। ମତ ଶ୍ୱଶୁହୁ, ମୋର ଭଉଣୀଟା ତା ସିଏ ଜନ୍ମ କଲା ପରେ ତା ପିଲାଟା ମରିଯାଇଛି, ତେଣୁ ତାର କ୍ଷୀର ଅଛି। ତେଣୁ ତା ଆକର୍ଯ୍ୟ ଗୃହେ ରକ୍ଷ, ତାକୁ ଟିକେ କୁହାବୋଲା କରିକି ଜାଣିକି ଘରେ ରଖ। ସା ତେ ଅର୍ଭମ ପୋଷୟିଷ୍ୟତି, ସେଇ ଏକା ତୁମ ପୁଅକୁ ପାଳିବ। କ୍ଷୀର ଫିର ଦେଇକି ତାର ସେ ତା ଯତ୍ନ କରିବ, ଆଉ ଅସୁବିଧା କ'ଣ ହେବ? ତାର ତ ପିଲା ମରିଯାଇଛି। ଆଚ୍ଛା। ପତିନା ତତ୍କୃତ ସର୍ବମ। ସେଠୁ ସ୍ୱାମୀ ଆତ୍ମଦେବ କ'ଣ କରିବେ, ଧୁନ୍ଧୁଲି ତ ବତେଇଲେଣି, ଚାଲିଲା ତାକୁ ଶାଳିକି ଫୁସଲା ଫୁସଲି କରି ତାକୁ ସେଠୁ ଆଣିକିରି ଆସିଲା ପୁତ୍ର ରକ୍ଷଣ ହେତୁ, ପୁଅକୁ ରକ୍ଷା କରିବା ପାଇଁ। ପୁତ୍ରସ୍ୟ ଧୁନ୍ଧୁକାରୀତି ନାମ ମାତ୍ରା ପ୍ରତିଷ୍ଠିତମ। ମା ତା ନାଁ ଧୁନ୍ଧୁକାରୀ ଦେଇଦେଲା। ଇଏ ଧୁନ୍ଧୁଲି, ସେ ଧୁନ୍ଧୁକାରୀ। ତ୍ରିମାସେ ନିର୍ଗତେ ଚାଥ ସା ଧେନୁ ଶୁଶୁବେ ଅର୍ଭକମ୍। 3 ମାସ ଯିବା ପରେ ସେ ଧେନୁ ବି ଗୋଟିଏ ପୁଅ ଜନ୍ମ କଲା। ସର୍ବାଙ୍ଗ ସୁନ୍ଦରମ ଦିବ୍ୟମ, ତାର ସର୍ବାଙ୍ଗ ସୁନ୍ଦର ଏବଂ ଦିବ୍ୟ ବାଳକ, ସାଧାରଣ ମନୁଷ୍ୟ ସିଏ ନୁହଁ। ନିର୍ମଳମ ନିର୍ମଳଂ କନକ ପ୍ରଭମ, ପିଲାଟି ଅତ୍ୟନ୍ତ ଗୋରା ଶରୀର, ସୁନା ଭଳିଆ ହଳଦିଆ ଗୋରା ଏବଂ ଅତ୍ୟନ୍ତ ସୁନ୍ଦର ନିର୍ମଳ ପିଲା। ଦୃଷ୍ଟ୍ୱା ପ୍ରସନ୍ନ ବିପ୍ରସ୍ତୁ ସଂସ୍କାରାନ୍ ସ୍ୱୟମାଦଦେ। ବ୍ରାହ୍ମଣ ତାଙ୍କୁ ଦେଖି ଅତ୍ୟନ୍ତ ଖୁସି ହେଇଗଲେ। କହିଲେ ଦେଖ ଏ ଭାଗ୍ୟର ପରିବର୍ତ୍ତନ କେମିତି ହେଲା, ମୋର ପୁଅ ହବ ତ ଧେନୁଟା ବି ବାଞ୍ଝ ଥିଲା, ସେଇ କେମିତି କି ସୁନ୍ଦର ପିଲାଟିଏ ଜନ୍ମ କଲେ, ପୁଣି ବ୍ରାହ୍ମଣ ମନୁଷ୍ୟ ପିଲାଟା, ଚମତ୍କାର ହେଲା। ଧେନୁଆ ବାଳହ ପ୍ରସୂତସ୍ତୁ ଦେବରୂପୀତି କୌତୁକମ୍। ଧେନୁଟା ଗୋଟେ ଦେବତା ସ୍ୱରୂପ ପିଲାଟିଏ ଜନ୍ମ କରିଛି। ଏଇଟା ମଧ୍ୟ ଗୋଟେ କୌତୁକର କଥା, କେଉଁଠି ଦୁନିଆରେ କି ଦେଖିନି କି ଶୁଣିନି। ତେଣୁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ନ ଜ୍ଞାତମ ତତ୍ ରହସ୍ୟନ୍ତୁ କେନାପି ବିଧିଯୋଗତଃ। କିନ୍ତୁ ପ୍ରକୃତ ତା ଭିତରେ ତଥ୍ୟଟା କେହି ବୁଝିପାରିଲେ ନାହିଁ। ଆଜି ତ ଫଳୁଟା ଖାଇଛି, ଫଳୁଟା ପିଲା ହେଲା, ମନୁଷ୍ୟ ପିଲା ହେଲା, ଅସୁବିଧା କ'ଣ ହେଲା? ତେଣୁ ସେ ପ୍ରକୃତ ରହସ୍ୟ ତା ଭିତରୁ କିଏ ବୁଝିପାରିଲେ ନାହିଁ। ଗୋକର୍ଣ୍ଣନ୍ତୁ ସୁତଂ ଦୃଷ୍ଟ୍ୱା ଗୋକର୍ଣ୍ଣଂ ନାମ ଚାକରତ। ଯଦିଓ ମନୁଷ୍ୟ ପିଲାଟା କାନ ଦୁଇଟା ଗାଈର କାନ ଭଳିଆ ଥିଲା, ଗୋକର୍ଣ୍ଣ ଗାଈ କାନ ଭଳିଆ କାନ ହୋଇଥିବା ହେତୁରୁ ତାଙ୍କ ନାଁ ବି ଗୋକର୍ଣ୍ଣ ଦିଆଗଲା। କିୟତ କାଳେନ ତୌ ଜାତୌ ତରୁଣୌ ତନୟୌ ଉଭୌ। କିଛି ସମୟ ଯିବା ପରେ ଦୁଇଟା ପୁଅ ହେଇଗଲା, ଗୋଟେ ଗାଈର ପୁଅ, ଗୋଟେ ତାର ପୁଅ। ଦୁଇଟା ଯାକ ପିଲା ବଢ଼ିବାକୁ ଲାଗିଲେ, ଯୁବକ ହେଲେ। ଗୋକର୍ଣ୍ଣ ପଣ୍ଡିତ ଜ୍ଞାନୀ ଧୁନ୍ଧୁକାରୀ ମହାଖଳ। ଗୋକର୍ଣ୍ଣ ହେଲେ ଜ୍ଞାନୀ ଏବଂ ପଣ୍ଡିତ, ବିଦ୍ୱାନ ଲୋକ, ଧୁନ୍ଧୁକାରୀଟା ଖଳ। ଆଉ ସ୍ନାନ ଶୌଚ କ୍ରିୟାହୀନ ଦୁର୍ଭକ୍ଷୀ କ୍ରୋଧ ବର୍ଦ୍ଧିତ। ସେ ଧୁନ୍ଧୁକାରୀ ଗାଧାଏନି, ପବିତ୍ରତା ତା ପାଖରେ ନାହିଁ, କ୍ରିୟାହୀନ, ଯେଉଁଠି ଯାହା ପାଇଲା ଖାଇଦେବ, ଦୁର୍ଭକ୍ଷୀ, ହାଡ଼ ଗୋଡ଼ ଭଲ ଯାହା ପାଇଲା କଞ୍ଚା ଖାଇଦେବ ମଧ୍ୟ। ଏଇ ପ୍ରକାର ହେଇକିରି ଅତ୍ୟନ୍ତ କ୍ରୋଧୀ, ଦୁଷ୍ପରିଗ୍ରହ କର୍ତ୍ତା ଚ। କାଠୁ ଚୋରି କରିବା, ଜବରଦସ୍ତ କାଠୁ କ'ଣ ଆଣିବା, ଏଇଥିରେ ଦକ୍ଷ। ଶବ ହସ୍ତେନ ଭୋଜନ, ମୁର୍ଦାର ହାତରେ ଛୁଆଁ ହୋଇଥିବା ଖାଦ୍ୟ ମଧ୍ୟ ଖାଇ ପକାଉଥିଲା। ଶବ ହସ୍ତେନ ଭୋଜନମ ମାନେ ମୁର୍ଦାର ହାତରେ ଛୁଇଁ, ମୁର୍ଦାର ଛୁଇଁଥିବା ଖାଦ୍ୟକୁ ମଧ୍ୟ ଖାଇଦେବ, ଯାହା ପାଇଲା ଖାଇଦେବ, ଅଶୁଚି ଅପବିତ୍ର ସବୁ ତ। ତେଣୁ ଚୌରହ ସର୍ବଜନ ଦ୍ୱେଷୀ, ଚୋରୁଟା ବି ଥିଲା, ତେଣୁ ସମସ୍ତ ଲୋକ ତାକୁ ଶତ୍ରୁ ଭଳିଆ ଦେଖୁଥିଲେ। ପରବେଶ୍ମ ପ୍ରଦୀପକ, ଅନ୍ୟ ଘରେ ନିଆଁ ଲଗେଇ ଦେଉଥିଲା। କାହା ସାଙ୍ଗେ ଶତ୍ରୁତା ଭିତରେ ସମସ୍ତଙ୍କ ସାଙ୍ଗେ ଶତ୍ରୁତା କରିବା, ଖଳ ଲୋକ ତ ଆଉ। ତେଣୁ ଘରେ କାହାର ଚାଳ ଘର ଅଛି, ଦିଆସିଲି ମାରିଦେବ, ସରିଲା। ଚୋରୁଟା ଏଇ ପ୍ରକାର। ଆଉ ଲାଳନାୟାର ଭକାନ ଧୃତ୍ୱା ସଦ୍ୟ କୂପେ ନ୍ୟପାତୟତ। ଛୋଟ ଛୋଟ ପିଲାଙ୍କୁ ହାତରେ ଖେଳଉଥିବ, ନେଇକରି କୂଅରେ ପକାଇ ଦେଇଥିବ, ସେ ଲୋପ ଆଉ କ'ଣ। ଏଇ ପ୍ରକାର ସବୁ ଚାଲିଲା। ତାପରେ କହୁଛନ୍ତି ଏଇ ସରିଯାଇପାରେ, ଏଇଠି ଅଳ୍ପ ଯେ ଗିଦି ଗିଦି ହେଇକିରି ଉଠୁଛନ୍ତି ଗପ ଗୁଡ଼ାକ। କହିଲେ ହିଂସକ ଶସ୍ତ୍ରଧାରୀ ଚ ଦୀନାନ୍ଧାନାଂ ପ୍ରପୀଡ଼କ। ହିଂସା କରୁଥିଲା, ବାଡ଼ିଆ ପିଟା ସୁଧା ବକା ଏମିତି ଗୋଟେ କରେ, ଗୋଟେ ଶସ୍ତ୍ର ଧରିକିରି ବୁଲୁଥିଲା, ହେ ଖଣ୍ଡା ଫଣ୍ଡା ଏମିତି ଗୋଟେ ଧରିକିରି ବୁଲେ। ଦୀନାନ୍ଧାନାଂ ପ୍ରପୀଡ଼କ, ଦରିଦ୍ର ଲୋକ କିଏ ଭିକ୍ଷା ମାଗୁଛି ତାକୁ ହଇରାଣ କରୁଥିଲା। ଏବଂ ଅନ୍ଧୁଟେ, ବାପା ବାଟ କୁଆଡ଼େ ଯିବି, ମୋତେ ଟିକେ ବାଟ ଦେଖେଇ ଦିଅ, କିଏ କହିଲା ଆସିକି, ହେଲା ମୁଁ ନେଇଯିବି, ତାକୁ ନେଇଯିବ ସିଧା କୂଅ ପାଖରେ ଠିଆ କରିକି କୂଅକୁ ପେଲିଦେବ ଆଉ କ'ଣ, ଏମିତି ଭଳିଆ ଆଉ କ'ଣ। ଚାଣ୍ଡାଳା ଭିରତୁ ନିତ୍ୟମ ପାଶହସ୍ତ ସ୍ୱସଙ୍ଗତ, ସବୁବେଳେ ଅସ୍ତ୍ରଶସ୍ତ୍ର ଧରି ବୁଲୁଥିଲା, ଅନ୍ଧ ଅସହାୟ ଦୀନ ଦୁଃଖୀଙ୍କୁ ପୀଡ଼ା ଦେଉଥିଲା, ଚଣ୍ଡାଳମାନଙ୍କୁ ନିଜର ପ୍ରିୟ ବନ୍ଧୁ, ଚଣ୍ଡାଳମାନେ ତାର ପ୍ରିୟ ବନ୍ଧୁ ଥିଲେ, ଏବଂ ଗୋଟେ ପାଶ ହାତରେ ଧରିକିରି ବାଟୁଳି ଫେଟୁଳି ମାରିକିରି ପଶୁ ସମସ୍ତଙ୍କୁ ମାରୁଥିଲା, ଶିକାର କରୁଥିଲା। ସୁସଙ୍ଗତ ତେନ ବେଶ୍ୟା କୁସଙ୍ଗେନ ପିତ୍ର୍ୟମ ବିତ୍ତଞ୍ଚ ନାଶିତମ। ଖାଲି ସେତିକି ନୁହଁ, ବାଟୁଳି ଧରିକି ପକ୍ଷୀ ମାରିଲା, ଦୀନ ଦୁଃଖୀ ଅନ୍ଧ ଏମାନଙ୍କୁ ହଇରାଣ କଲା, ଶେଷକୁ ବେଶ୍ୟାସକ୍ତ ହେଲା। ବେଶ୍ୟା କୁସଙ୍ଗେନ ବୋପା ବିତ୍ତୁକୁ, ଟଙ୍କା ତ ନିଜେ ରୋଜଗାର କରିବାର ନାହିଁ, ତେଣୁ ବୋପା ପଇସାକୁ ନୈବେଦ୍ୟ ସ୍ୱାହା କରି ଚାଲିଲା, ସେ ବୋପା ପଇସାରେ ବେଶ୍ୟାସକ୍ତ ହେଲା। ଆଉ ଏକଦା ପିତରଉ ତାଡ୍ୟ ପାତ୍ରାଣୀ ସ୍ୱୟମାହରତ। ଯେତେବେଳେ ବୋପା ଧନ ସରିଗଲା, ତେଣୁ ଘରେ ଥିବା କଂସା ବାସନ ଭଲ ତାକୁ ବିକିକିରି ନେଇକି ଖର୍ଚ୍ଚ କଲା। ତତ୍ ପିତା କୃପଣ ପ୍ରଚେହି ଧନହୀନୋରୁରୋଧ। ତା ବୋପା ମଧ୍ୟ କିଏ ଆତ୍ମଦେବ, ପ୍ରଚୁର ସମ୍ପତ୍ତି ଥିଲା ଏବଂ ଅତ୍ୟନ୍ତ କୃପଣ ସିଏ ଥିଲେ। ପ୍ରଚେହି ଧନହୀନ, ତାପରେ ସମ୍ପୂର୍ଣ୍ଣ ଧନହୀନ ହେଇଗଲେ। ଆଉ କୁଳାଙ୍ଗାର ପୁଅ ହେଲେ ଧନ ରହିବ କେଉଁଠୁ? ଇଏ ମଦ ଖାଇବ, ବେଶୀ ଆସକ୍ତ, ତେଣୁ ସବୁ ସରିଲା। ବନ୍ଧ୍ୟତ୍ୱ ସମାଜ ସମୀଚୀନମ କୁପୁତ୍ର ଦୁଃଖଦାୟକ। ଏ କଥା ହେବା ପରେ ବୋପା ଚିନ୍ତା କରି କହିଲା, ଓହୋ, ବାଞ୍ଝ ହେବାଟା ଠିକ୍ ଥିଲା ହେ, ଏଭଳିଆ କୁପୁତ୍ର ଅତ୍ୟନ୍ତ ଦୁଃଖଦାୟକ। ବାଞ୍ଝ ଅବସ୍ଥାଟା ଦୁଃଖଦାୟକ ହେଇଥିଲା ସିନା, ତାଠୁ ଇଏ ଆହୁରି ବଳିଗଲା।
ବାଧ୍ୟ ହେବା ଅପେକ୍ଷା କୁପୁତ୍ର ଜନ୍ମ କଲେ ସିଏ ଆଉ ଭୟଙ୍କର ଦୁଃଖ। ବାପା ଇଏ ତା ପଳେଇଗଲା ତାକୁ। କୋ ତିଷ୍ଠାମି କୋ ଗଚ୍ଛାମି କୋ ମେ ଦୁଃଖମ ବ୍ୟପୋହୟେତ, କେଉଁଠିକି ଯିବି, କୋ ଗଚ୍ଛାମି, କେଉଁଠି ରହିବି, କୁଆଡ଼େ ଯିବି, ମୋ ଦୁଃଖ ବର୍ତ୍ତମାନ କିଏ ସେ ଅପହରଣ କରିବ, ଏ ଦୁଃଖକୁ ଦୂର କରିବ କିଏ? ପ୍ରାଣାନ୍ତ୍ୟଜ୍ୟାମି ଦୁଃଖେନ ହା କଷ୍ଟଂ ମମ ସଂସ୍ଥିତମ୍। ଓହ କି କଷ୍ଟ, ପ୍ରାଣତ୍ୟାଗ କରିଦେବି, ଏ କଷ୍ଟ ଆଉ ସହି ହେଉନି। ପୁଅ ନଥିଲା ବେଳେ ପ୍ରାଣତ୍ୟାଗ କରିବାକୁ ଯାଇଥିଲି, ଏବେ ପୁଅ ହେଇକିରି ବି ପ୍ରାଣତ୍ୟାଗ କରିବାକୁ ହେବ। କାରଣ ସତ୍ପୁତ୍ର ଯଦି ନହେଲା, କୁପୁତ୍ର ହେଲା, ବାଝଠାରୁ ସେ ଆହୁରି ବଳେଇବରେ ବାପା, ସେ ଦୁଃଖ ଅସମ୍ଭାଳ। ଏହି ପ୍ରକାର ହେଲା ଆଉ। ତେଣୁ ତଦାନୀଂ ତୁ ସମାଗତ୍ୟ ଗୋକର୍ଣ୍ଣ ଜ୍ଞାନ ସନ୍ଦୁତ। ସେତେବେଳେ ବାପାଙ୍କର ଏଇ ପ୍ରକାର କଷ୍ଟ ଦେଖିକିରି ଗୋକର୍ଣ୍ଣ ଆସିକିରି ପହଞ୍ଚିଗଲେ। ଗୋକର୍ଣ୍ଣ ଜ୍ଞାନ, ସେ ଜ୍ଞାନୀ ଲୋକ, ତେଣୁ ସେ ପହଞ୍ଚିକିରି କ'ଣ କଲେ? ବୋଧୟାମାସ ଜନକମ୍, ପିତାଙ୍କୁ ବୁଝେଇଲେ, ବୈରାଗ୍ୟମ ପରିଦର୍ଶୟନ କଲେ। କହେ କ'ଣ ଏଥିରୁ ମିଳିବ? ପୁଅ କାହାର ଦେଖୁଛ ତ ପୁଅ ଅବସ୍ଥା, କିଛି ଏଠି କେହି କାହାର ନୁହଁରେ ବାପା, ସନ୍ନ୍ୟାସ ଆଉ ଛାଡ଼ି ଦେଇକି ପଳା, ଜଙ୍ଗଲରେ ବସିକି ଭଗବାନଙ୍କୁ ଡାକେ। ବୈରାଗ୍ୟମ ପରିଦର୍ଶୟନ। କହିଲେ ଅସାରହ ଖଳୁ ସଂସାର, ଏ ସଂସାରରେ କିଛି ସାରବତ୍ତା ନାହିଁ ରେ, ଶରୀରଟେ ପାଇଛୁ ଭଗବାନଙ୍କୁ ଡାକିବାକୁ କେବଳ, ଏ ସଂସାରରେ ନାହିଁ। ଦୁଃଖ ରୂପୀ ବିମୋହକ, ଏଠି କେବଳ ଦୁଃଖ ହିଁ ଦୁଃଖ, ଏବଂ ଇଏ ମାୟା ସବୁ ମୋହ କରିକି ରଖିବ, ଜ୍ଞାନହୀନ କରିଦେବ। ତେଣୁ ସୁତଃ କଶ୍ୟ, ପୁଅ କାହାର କିରେ, ଧନଂ କଶ୍ୟ, ଇଏ ଧନ ତୋର, ତୁ ଆଣିକିରି ଆସିଥିଲୁ ଭଳିଆ କିଛି ତ ଲଙ୍ଗଳା ହେଇକିରି ଆସିଥିଲୁ, କିଛି ନ ଆଣିକିରି ଗଲା ଆସିକି ସେଇଆ ହବରେ, ଇଏ ଧନ ପୁଅ ଏଗୁଡ଼ା କିଛି କାହାର ନୁହଁ, କେହି କିଛି ଇଏ ତୋ କାମରେ ଲାଗିବେନି। ସ୍ନେହବାନ ଜ୍ୱଳତେ ଅନିଶମ, ଏ ମନୁଷ୍ୟ ମୋହରେ ପଡ଼ିଯାଏ। ମୋହଗ୍ରସ୍ତ ପୁରୁଷ ଦିନ ରାତି ଦୁଃଖରେ ଜଳୁଥାଏ। ଯିଏ ମୋର ବୋଲି କହିକି ସଂସାରକୁ ଜାବୁଡ଼ିକି ରହିଲା, ସିଏ ଦୁଃଖରେ ଜଳିବ, ଶରୀରରେ ଦାହ ସୃଷ୍ଟି ହେବ। କିନ୍ତୁ ଭଗବତ କଥା ଶୀତଳ, ଇଏ ତ ଦୁଃଖରେ ନିଆଁ ଲାଗିଯିବ ଶରୀରରେ। ଏ କଥା ବତେଇଦେଲା। ନ ଚନ୍ଦ୍ରସ୍ୟ ସୁଖମ କିଞ୍ଚିତ, କହିବ ନାଇଁ ଇନ୍ଦ୍ର ଭାରି ସୁଖରେ ଥିବେ, ଦେବତାମାନଙ୍କର ତାହେଲେ ମୋଟେ ନାହିଁ, ସଂସାରରେ କେହି ସୁଖୀ ନୁହଁ, ଇନ୍ଦ୍ର ବି ସୁଖୀ ନୁହଁ। ନ ସୁଖଂ ଚକ୍ରବର୍ତ୍ତୀ ନୁହଁ, ଚକ୍ରବର୍ତ୍ତୀ ସମ୍ରାଟ ସୁଖରେ ଥିବ ନା ନାହିଁ। କିନ୍ତୁ ଟଙ୍କା ପଇସା କ'ଣ ସୁଖ ପାଇଁ କାରଣ? କେହି ସୁଖ ଦେବେନି ରେ ବାପା। ସୁଖଂ ଅସ୍ତି ବିରକ୍ତସ୍ୟ, ଇଏ ସବୁ ସୁଖ ବି କାରଣ ନୁହଁ। ଇନ୍ଦ୍ର ସମ୍ପଦ ବା ଇନ୍ଦ୍ର ପଦବୀଟା ସୁଖ ପାଇଁ ନୁହେଁ, କି ଚକ୍ରବର୍ତ୍ତୀ ସମ୍ରାଟ ସିଏ ସୁଖ ଭୋଗ କରୁନି। ସୁଖଂ ଅସ୍ତି, ସୁଖ କେଉଁଠି ଅଛି ନା ବିରକ୍ତସ୍ୟ, ଯିଏ ସଂସାରକୁ ହଟେଇ ଦେଇ ଭଗବାନଙ୍କ ଆଡ଼କୁ ଯାହା ମନ ଗଲାଣି, ସଂସାର ପ୍ରତି ବିରକ୍ତି ଭାବ ଯାହାର ଅଛି, ସିଏ ଏକା ସୁଖୀ। ମୁନେହ ଏକାନ୍ତ କାଜୀବି ନଃ, ଯିଏ ମୁନି ଏକାନ୍ତ ସ୍ଥାନରେ ଯାଇକରି ବସିଛନ୍ତି, ନିର୍ଜନ ସ୍ଥାନରେ ବସିକରି ଈଶ୍ୱର ଚିନ୍ତନ କରୁଛି, ମନନଶୀଳ, ମନରେ ଭଗବତ କଥା ଆଲୋଚନା କରୁଛି, ସେଇ ଏକା ଠିକ୍। ମୁଞ୍ଚ ଅଜ୍ଞାନମ ପ୍ରଜାରୂପମ ମୋହତୋ ନରକେ ଗତି। ତେଣୁ ଏ ସନ୍ତାନ ରୂପ ତୁମ ପାଖରେ ଅଜ୍ଞାନ, ମୋ ପୁଅ ମୋ ପୁଅ କ'ଣ କରିବ କ'ଣ ନାହିଁ, ସେ ଚିନ୍ତା ଛାଡ଼ିଦେଲେ ବାପା, ଏଗୁଡ଼ାକ ମୋହ, ୟା ଦ୍ୱାରା ତୁ ସଂଜ୍ଞାହୀନ ହୋଇଯାଇଛୁ, ତୁ ଟିକେ ତୋର ଜ୍ଞାନ ବୁଦ୍ଧି ବିବେକ ନଷ୍ଟ ହୋଇଯାଇଛି, ସେଗୁଡ଼ାକ ଏହା ନର୍କ ଗତିକୁ ଦିଏ, ନର୍କ ଯନ୍ତ୍ରଣା ଭୋଗ କରିବାର ବାଟ ଫିଟେଇ ଦିଏ। ତେଣୁ ଇଏ ଅଜ୍ଞାନକୁ ଛାଡ଼ିଦିଏ, ପୁତ୍ର ରୂପ ଅଜ୍ଞାନକୁ। ନିପତିଷ୍ୟତି ଦେହୋୟମ ସର୍ବଂ ତ୍ୟକ୍ତ୍ୱା ବନମ ବ୍ରଜ। ଇଏ ଶରୀରଟା କେତେ ଦିନ ଆଉ, ଏ ଶରୀର ଦିନେ ନା ଦିନେ ଚାଲିଯିବ। ତେଣୁ ସେ ଶରୀର ଥିବା ଭିତରେ ଇଏ ଭଗବାନଙ୍କୁ ଡାକେ, ଜଙ୍ଗଲକୁ ପଳା। ସର୍ବଂ ତ୍ୟକ୍ତ୍ୱା ବନମ ବ୍ରଜ, ଛାଡ଼ିଦେ ଜଙ୍ଗଲକୁ ଯା, ଯେତିକି ଦିନ ବଞ୍ଚିବାର ଅଛି ସେ ଭିତରେ ଈଶ୍ୱର ଚିନ୍ତନ କରି ବଞ୍ଚେ। ତଦ୍ବାକ୍ୟନ୍ତୁ ସମାକର୍ଣ୍ଣ ଗନ୍ତୁ କାମ ପିତା ବ୍ରବୀତ। ତାଙ୍କ କଥା, ଗୋକର୍ଣ୍ଣଙ୍କ କଥା ଶୁଣିକିରି ପିତା ଆତ୍ମଦେବ ଗନ୍ତୁ କାମ, ତାହେଲେ ଠିକ୍ ଅଛି ତୋ କଥା କରିବି ଆଉ ଜଙ୍ଗଲକୁ ପଳେଇବି କରିକିରି ସେ ପିତା ପଚାରୁଛନ୍ତି, ବନକୁ ପଳେଇବି ଯେ କ'ଣ କରିବି, କିଂ କର୍ତ୍ତବ୍ୟମ ବନେ, ବନକୁ ଯାଇକିରି କରିବି କ'ଣ? ହେ ତାତ ତତ୍ତ୍ୱം ବଦ ସବିସ୍ତରମ, ବନକୁ ପଳେଇବି, ହଁ, ଯାହା କହୁ ସେୟା କରିବା, କିନ୍ତୁ ସେଠିକି ଯାଇକିରି କରିବି କ'ଣ, ସେ କଥାଟା ମୋତେ କହ। ଅନ୍ଧକୂପେ ସ୍ନେହ ପାଶେ ବଦ୍ଧ ପଙ୍ଗୁହୁ ଅହଂ ଷଠ। ମୁଁ ଅନ୍ଧକାର କୂପ ଭିତରେ ପଡ଼ିଯାଇଛି। ଇଏ ସ୍ନେହ ପାଶ, ପୁଅ ସ୍ତ୍ରୀ ଇଏ ଯେଉଁ ସ୍ନେହରେ, ସ୍ନେହ ବନ୍ଧନରେ ବାନ୍ଧି ହେଇକିରି ଅନ୍ଧକାର କୂପ ଭିତରେ ପଡ଼ିଯାଇଛି। ମୁଁ ପଙ୍ଗୁ ହେଇଯାଇଛି, ଠକୁଟା। କର୍ମଣା ପତିତୋ ନୂନମ ମାଂ ଉଦ୍ଧର ଦୟାନିଧେ। କହିଲେ ହେ ପୁଅ, ହେ ଦୟାନିଧି, ତୁ ଜ୍ଞାନୀ ଲୋକ, ମୋର ସେ ଜ୍ଞାନ ନାହିଁ, ଜଙ୍ଗଲକୁ ଯାଇକରି କରିବି କ'ଣ? କର୍ମଣା ପତିତ, ମୁଁ ମୋର କର୍ମ ମୋତେ ପତନ କରିଦେଇଛି, ପତିତ ହେଇଯାଇଛି ମୁଁ, ପାପିଟା। ସତ୍କର୍ମ ମୋର ନାହିଁ। ଟଙ୍କା ପଇସା ପଛରେ ଗୋଡ଼େଇକିରି ଏ କର୍ମକାଣ୍ଡ କରି ଇଏ ଗୋଟେ ଦୁଷ୍ଟା ନାରୀ, ୟାକୁ ଇଏ ତା ମାଇକିନା ଯୋଗୁଁ ଇଏ ଭୋଗୁଛି ଦୁଃଖ, ଆଉ କ'ଣ। ତେଣୁ କର୍ମଣା ପତିତୋ ନୂନମ, ତେଣୁ ମୋତେ ହେ ପ୍ରଭୁ, ତୁ ହେଲେ ଦୟାର ପାତ୍ର, ଦୟାନିଧି, ତୁ ଦୟାର ସାଗର, ମୋ କଥା ବୁଝୁ। ତାପରେ ଗୋକର୍ଣ୍ଣ ଉବାଚ। ଶେଷ କରିଦେଲା, ରଖିଦେବା, ରଖିଦେବା, କାରଣ ଇଏ ବଡ଼ ବଡ଼ ଶ୍ଲୋକ, ଟିକେ ଡେରି ହେବ। ହଁ, କାଲି ଗୋକର୍ଣ୍ଣ କହନ୍ତୁ, କିଛି ଅସୁବିଧା ନାହିଁ, ଇଏ ଢେର ଶ୍ଲୋକ ଗଲାଣି। ହରି ବୋଲ ହରି ବୋଲ। ଭଙ୍ଗ ଭ୍ରମ ଯଦି ଶୁଦ୍ଧ ଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। କୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ।